ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମର NMS 2021 ଆଉ 2022ର ଏକ୍ଜାମ୍ ସରିସାରିଛି। ତ ଆଜି ଆମେ ତାର ଆନ୍ସର୍ କି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଡିସ୍କସନ୍ କରିବା ଆମର MAT part, ଯେଉଁଟାକି ମେଣ୍ଟାଲ୍ ଆବିଲିଟି ଟେଷ୍ଟ ପାର୍ଟ, ଯେଉଁଥିରେ 90ଟା କୋଶ୍ଚିନ୍ ଆସେ। ତ ସେଇ 90ଟା କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା ଏବଂ ତାର ଆନ୍ସର୍ କି ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆନ୍ସର୍ କି ସେସନ୍ MAT NMS 2021 ଆଉ 2022ର।
ତ ମ୍ୟାଟ୍ର ଏଇଟା ଅଛି ଆମର କ'ଣ ନା ସେଟ୍ ସି। ଯେଉଁମାନଙ୍କର ସେଟ୍ ସି, ସେମାନେ ଡାଇରେକ୍ଟ ପ୍ରଶ୍ନ ସଂଖ୍ୟା ସହିତ ବା କୋଶ୍ଚିନ୍ ନମ୍ବର ସହିତ ମିଳାଇ ପାରିବ ଏବଂ ଯେଉଁମାନଙ୍କର ସେଟ୍ ସି ନୁହେଁ ବା ଅନ୍ୟ କୌଣସି ସେଟ୍ ଏ, ବି, ଡି ହେଇପାରେ, ତ ସେମାନେ କ'ଣ କରିବେ ନା ପ୍ରଶ୍ନ ସଂଖ୍ୟା ସହିତ ବା ପ୍ରଶ୍ନ ସହିତ ତମେ କ'ଣ କରିବ ନା ନିଜ ପ୍ରଶ୍ନକୁ ମିଳେଇକି ତା ଆନ୍ସର କରିବ। ତ ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନଲିଖିତ ରେଖାଚିତ୍ର ମଧ୍ୟରୁ କେଉଁଟି ଡାକ୍ତର, ନର୍ସ ଏବଂ ମନୁଷ୍ୟଙ୍କ ମଧ୍ୟରେ ସମ୍ପର୍କ? ଅପସନ୍ ସବୁ ଦେଖିପାରୁଥିବ, ମୁଁ ଟିକେ ଜୁମ୍ କରିଦେଉଛି। ତ ଅପସନ୍ ଏ ଏ ଯେଉଁ ଚିତ୍ର ଦିଆଯାଇଛି, ଅପସନ୍ ବି, ଅପସନ୍ ସି ଆଉ ଅପସନ୍ ଡି। ତ 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ ଅପସନ୍ ଏ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ, ଯଦି ପ୍ରିଣ୍ଟକୁ ବା PRINT କୁ QQJMU ଭାବରେ କୋଡ୍ କରାଯାଏ, ତେବେ STAIR ପାଇଁ କୋଡ୍ କ'ଣ ହେବ? ଅପସନ୍ ଏ ଅଛି TSBJS, option B TRBHS, option C TSBHS, option D TSBHR। ତ 2 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି TSBHS। ଏବେ ଦେଖିବା 3 ନମ୍ବର ପ୍ରଶ୍ନ, ଯଦି ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଏକ ଦୋକାନକୁ ଯାଆନ୍ତି ଏବଂ ଘଣ୍ଟା ପ୍ରତି 28 କିଲୋମିଟର ବେଗରେ ଫେରି ଆସନ୍ତି, ତେବେ ସମଗ୍ର ଯାତ୍ରାର ହାରାହାରି ବେଗ କେତେ? ଅପସନ୍ ଏ ଘଣ୍ଟା ପ୍ରତି 14 କିଲୋମିଟର, ଅପସନ୍ ବି ଘଣ୍ଟା ପ୍ରତି 18.6 କିଲୋମିଟର, ଅପସନ୍ ସି ଘଣ୍ଟା ପ୍ରତି 21 କିଲୋମିଟର, ଅପସନ୍ ଡି ଘଣ୍ଟା ପ୍ରତି 28 କିଲୋମିଟର। ତ 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଘଣ୍ଟା ପ୍ରତି 18.6 କିଲୋମିଟର। ଏବେ ଦେଖିବା 4 ନମ୍ବର ପ୍ରଶ୍ନ, ନିମ୍ନରେ ଚାରୋଟି ଶବ୍ଦ ଯୋଡ଼ି ଦିଆଯାଇଛି, ସେମାନଙ୍କ ମଧ୍ୟରୁ ତିନୋଟିର ଶବ୍ଦ ଯୋଡ଼ି କିଛି ଉପାୟରେ ପରସ୍ପର ସହିତ ଜଡ଼ିତ ଏବଂ ବାକି ଗୋଟିକର ସେହି ଉପାୟରେ ଜଡ଼ିତ ନୁହେଁ। ସେଇ ଯୋଡ଼ିଟିକୁ ଖୋଜନ୍ତୁ ଯାହା ଭିନ୍ନ ଭାବରେ ଜଡ଼ିତ। ଅପସନ୍ ଏ ରାତି ଦିନ, ଅପସନ୍ ବି ସୂର୍ଯ୍ୟ ଚନ୍ଦ୍ର, ଅପସନ୍ ସି ଧଳା କଳା, ଅପସନ୍ ଡି ଆଲୁଅ ଅନ୍ଧକାର। ତ 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ସୂର୍ଯ୍ୟ ଚନ୍ଦ୍ର। ଏବେ ଦେଖିବା 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେହି ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ ନର୍ସ, ହସ୍ପିଟାଲ, ତ ମେକାନିକ ପରେ କ୍ୱେଶ୍ଚିନ୍ ମାର୍କ ଅଛି। ତ ନର୍ସ ଯେମିତି ହସ୍ପିଟାଲ ସହିତ ଜଡ଼ିତ, ତ ମେକାନିକ ନିମ୍ନ ଅପସନ ମଧ୍ୟରୁ କାହା ସହିତ ଜଡ଼ିତ? ଅପସନ ଏ ଦେଲା ପର୍ବତ, option B garage, option C ଚାଳିଘର, option D ବେକେରୀ। ତ ନର୍ସ ଯେମିତି ହସ୍ପିଟାଲ ସହିତ ଜଡ଼ିତ, ସେଭଳି ମେକାନିକ ଅପସନ ବି ଗ୍ୟାରେଜ ସହିତ ଜଡ଼ିତ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚାରୋଟି ସଂଖ୍ୟା ମଧ୍ୟରୁ ତିନୋଟି କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏକ ଗୋଷ୍ଠୀ ଗଠନ କରନ୍ତି, ବାକି କେଉଁ ଗୋଟିକ ସେହି ଗୋଷ୍ଠୀରେ ସାମିଲ ହେବ ନାହିଁ? ତ ଚାରିଟା ଅପସନ ଦିଆଯାଇଛି। ତ ଚାରିଟା ଅପସନ ମଧ୍ୟରୁ ତିନିଟା ଅପସନ କ'ଣ ନା କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ ନା 3 ହେଉଛି ଆମର କ୍ଷୁଦ୍ରତମ ମୌଳିକ ଅଯୁଗ୍ମ ସଂଖ୍ୟା। ତ ଏଇ ଯୋଉ ଅପସନ ଅଛି, option A 72, option B 42, option C 152, option D 132। ତ ଏମାନଙ୍କ ମଧ୍ୟରୁ ତିନୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଏବଂ ଗୋଟିଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ସେଇ ସଂଖ୍ୟାଟି କେଉଁ ସଂଖ୍ୟାଟି ଆମର ବିଭାଜ୍ୟ ନୁହେଁ, ତାକୁ ଆମକୁ ବାଛିବାକୁ ପଡ଼ିବ। ତ 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ ସି 152। ତ ଏବେ ଦେଖିବା 7 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କ୍ରମର ପରବର୍ତ୍ତୀ ସ୍ଥାନରେ କେଉଁ ଶବ୍ଦଟି ଆସିବ? ମେସାପୋଟାନିୟମ ଥିଲା, ତାପରେ ହେଇଗଲା ମେସୋପୋଟାନିୟୁ ହେଇଗଲା, ତାପରେ ହେଲା ମେସାପୋଟାନ, ତାପରେ ହେଇଗଲା ମେସାପୋ। ତ ନେକ୍ସଟ କ'ଣ ହବ? ତ ଦେଖିପାରୁଥିବେ ଯେ ମେସାପୋଟାନିୟମରୁ ପ୍ରଥମେ ଗୋଟେ ଲେଟର କ'ଣ ହେଇଗଲା ନା ଇରେଜ ହେଇଗଲା, ତାପରେ ଦିଟା ଲେଟର ଇରେଜ ହେଲା, ତାପରେ ତିନିଟା ଲେଟର ଇରେଜ ହେଇକି ଲେଖା ହେଲା, ତାପରେ ଏବେ କ'ଣ ହବ ନା ଚାରିଟା ଲେଟର ଇରେଜ ହେଇଯିବ। ତ ରହିବ କିଏ ନା ଏମ୍ ଇ ଆଉ ଏସ୍, ତ ମେସ୍। 7 ନମ୍ବର କ୍ୱେଶ୍ଚିନ୍ ରାଇଟ୍ answer ହେଉଛି ଅପସନ୍ ଡି ମେସ୍। ଏବେ ଦେଖିବା 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟାଟି କିଏ? 4, 9, 16, 25। ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ନା ଅପସନ୍ ଦେଇଛି 28, ଅପସନ୍ ବି 36, ଅପସନ୍ ସି 40, ଅପସନ୍ ଡି 49। ତ 8 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେବ ଅପସନ୍ ବି 36, କାହିଁକିନା 2ର ସ୍କୋୟାର, 3ର ସ୍କୋୟାର, 4 ସ୍କୋୟାର, 5 ସ୍କୋୟାର, ଦେନ୍ ହେବ 6 ସ୍କୋୟାର। ଏବେ ଦେଖିବା 9 ନମ୍ବର ପ୍ରଶ୍ନ, ଏକ ମହିଳା ଆଡ଼କୁ ଇଙ୍ଗିତ କରି କୃଷ୍ଣ କହିଲେ ସେ ମୋ ବାପାଙ୍କର ଏକମାତ୍ର ଭଉଣୀର ଝିଅ ଅଟେ। ସମ୍ପର୍କରେ କୃଷ୍ଣ ସେଇ ମହିଳାଙ୍କର କ'ଣ ହେବେ? ଅପସନ୍ ଏ ମାମୁଁ, ଅପସନ୍ ବି ମାମୁଁ ପୁଅ ଭାଇ, ଅପସନ୍ ସି ବାପା, ଅପସନ୍ ଡି ଜେଜେବାପା। ତ 9 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ମାମୁଁ ପୁଅ ଭାଇ। ଏବେ ଦେଖିବା 10 ନମ୍ବର ପ୍ରଶ୍ନ, ରେଖାଚିତ୍ରକୁ ଭଲ ଭାବେ ଅଧ୍ୟୟନ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଠାରେ ଆୟତକ୍ଷେତ୍ର ପୁରୁଷମାନଙ୍କର ପ୍ରତିନିଧିତ୍ୱ କରେ। ତ ଆୟତକ୍ଷେତ୍ର କାହାକୁ ଦର୍ଶାଉଛି ନା ପୁରୁଷମାନଙ୍କୁ ଦର୍ଶାଉଛି। ତ୍ରିଭୁଜ ଶିକ୍ଷିତମାନଙ୍କୁ ଦର୍ଶାଉଛି, ଠିକ ସେହିଭଳି ବୃତ୍ତ ସହରୀ ଲୋକମାନଙ୍କୁ ଦର୍ଶାଉଛି ଏବଂ ବର୍ଗକ୍ଷେତ୍ର ସରକାରୀ କର୍ମଚାରୀମାନଙ୍କର ପ୍ରତିନିଧିତ୍ୱ କରେ। ତ ଆମକୁ ପ୍ରଶ୍ନ ଦିଆଯାଇଛି, ନିମ୍ନଲିଖିତ କେଉଁ ସଂଖ୍ୟାଟି ବା କେଉଁ ସଂଖ୍ୟାକିତ ଅଞ୍ଚଳଟି ସହରାଞ୍ଚଳର ଶିକ୍ଷିତ ପୁରୁଷଙ୍କର ପ୍ରତିନିଧିତ୍ୱ କରୁଥିବେ? ତ ସହରାଞ୍ଚଳ ଆମର କୋଉଠି ରହୁଛି ନା ସହରାଞ୍ଚଳ କହିଲା ମାନେ ଆମର ରହିଯାଉଛି ବୃତ୍ତ ମଧ୍ୟରେ ରହିବ। ତ ସହରାଞ୍ଚଳ କୋଉଠି ରହିବ ନା ବୃତ୍ତ ମଧ୍ୟରେ, ଏବଂ ଶିକ୍ଷିତ ତ୍ରିଭୁଜ ମଧ୍ୟରେ ରହିବ ଏବଂ ପୁରୁଷ ଆୟତକ୍ଷେତ୍ର ମଧ୍ୟରେ ରହିବ। ତ ଆୟତକ୍ଷେତ୍ର, ତ୍ରିଭୁଜ ଆଉ ପୁରୁଷ ଏବଂ ବୃତ୍ତ ମଧ୍ୟରେ କେଉଁ ସଂଖ୍ୟାଟି ଅଛି ନା ଯୋଉ ସଂଖ୍ୟା ଲେଖା ହେଇଛି 4, ଏଇ ସଂଖ୍ୟାଟି ବୃତ୍ତ, ତ୍ରିଭୁଜ ଏବଂ ଆୟତକ୍ଷେତ୍ର ତିନୋଟି ଯାକରେ ଅଛି। ତ ଯୋଉ ଅପସନ ଥିଲା ଅପସନ ଏ 4, ଅପସନ ବି 2, ଅପସନ ସି 11, ଅପସନ ଡି 5। ତ 10 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେବ ଅପସନ ଏ 4। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି। ପ୍ରଦତ୍ତ ବିକଳ୍ପ ଗୁଡ଼ିକରୁ ଚିତ୍ର ନିଖୋଜ ଜାଗାରେ ଫିଟ୍ ହେବା ଭଳି ସଠିକ ଚିତ୍ରଟିକୁ ଖୋଜନ୍ତୁ। Option A, option B, option C, option D ଦିଆଯାଇଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସମସ୍ୟା ଚିତ୍ର ବା ସମାଧାନ ଚିତ୍ର ଦିଆଯାଇଛି। ତ ଏଇଠି କେଉଁ ଚିତ୍ର ବସିଲେ ଚିତ୍ରଟି ପୂର୍ଣ୍ଣ ହେଇଯିବ? ଏ ଯୋଉ ଚାରିଟା ଅପସନ ଅଛି 1, 2, 3, 4, ତ ଏଇ ଚାରିଟା ମଧ୍ୟରୁ ଯଦି ଆମେ 3 ନମ୍ବର ଚିତ୍ରଟିକୁ ଏଇଠି ଆଣିକି ବସେଇଲେ ତ ଆମର ଚିତ୍ରଟି କ'ଣ ହବ ନା ପୂର୍ଣ୍ଣ ହେଇଯିବ। ତ 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ ସି ଚିତ୍ର 3। ଏବେ ଦେଖିବା 12 ନମ୍ବର ପ୍ରଶ୍ନ, 14 ଠାରୁ 35 କେତେ ଶତକଡ଼ା ଅଧିକ ଅଟେ? Option A 50 degree, option B 100 degree, option C 150 degree, option D 200 degree. ତ 12 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେବ ଅପସନ ସି 150 ଡିଗ୍ରୀ। ଏବେ ଦେଖିବା 13 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଉତ୍ତର ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଚିତ୍ର 3 ସହିତ ଜଡ଼ିତ? ଯେଉଁ ଭାବରେ ଚିତ୍ର 2 ସହିତ ଚିତ୍ର 1 ଜଡ଼ିତ। ତ ଚିତ୍ର 1 ସହିତ ଚିତ୍ର 2 ଯେଉଁଭଳି ଭାବରେ ଜଡ଼ିତ, ତ ଚିତ୍ର 3 ସହିତ ଏଇ ଯେଉଁ ଚାରିଟା ଅପସନ ହେଲା I2, I3, I, IV ସେଇ ଭାବରେ ଜଡ଼ିତ ହେବ। ତ ଆଇରେ କ'ଣ ଥିଲା ନା ସେ କ୍ଲକ୍ ୱାଇଜ କ'ଣ ହେଇଛି ନା ରୋଟେସନ ହେଇଛି। ତ ଏଇଠି ଦେଖନ୍ତୁ ଗ୍ୟାପଟା ଥିଲା, ତ ଏଇଟା କ୍ଲକ୍ ୱାଇଜରେ ମୁଭ୍ କରିଛି। ତ ଠିକ ସେଇଭଳି ଏଇଟାକୁ ଯଦି ଆମେ କ୍ଲକ୍ ୱାଇଜରେ ମୁଭ୍ କରାଇବା ତ କ'ଣ ହବ ନା ଏଇ ଯୋଉ 4 ନମ୍ବର ଚିତ୍ରଟା ଅଛି ବା ଆଇଭି ଚିତ୍ର ଅଛି ସେଇ ଚିତ୍ର ହିଁ ଆମେ ପାଇବା। ତ 13 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ ଡି ଆଇଭି। ଏବେ ଦେଖିବା 14 ନମ୍ବର ପ୍ରଶ୍ନ, ଭିକ୍ଟରଙ୍କ ମା କେଟିଙ୍କର ଝିଅ ଅଟନ୍ତି। ସମ୍ପର୍କରେ କେଟିଙ୍କର ଏକମାତ୍ର ପୁଅ ଭିକ୍ଟରଙ୍କର କ'ଣ ହେବ? ଅପସନ ଏ ଭାଇ, ଅପସନ ବି ଭିଣୋଇ, ଅପସନ ସି ମାମୁଁ, ଅପସନ ଡି କକା। ତ 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ ସି ମାମୁଁ। ଏବେ ଦେଖିବା 15 ନମ୍ବର ପ୍ରଶ୍ନ, ଏକ ପରୀକ୍ଷାରେ ପାସ୍ ହେବା ପାଇଁ ଜଣେ ଛାତ୍ରକୁ 60% ମାର୍କ ପାଇବା ଆବଶ୍ୟକ ଅଟେ। ଯଦି 120 ମାର୍କ ପାଇଥିବା ଜଣେ ଛାତ୍ର 60 ମାର୍କ ପାଇଁ ଫେଲ୍ ହୋଇଯାଏ ତେବେ ସର୍ବାଧିକ ମାର୍କ କେତେ ହେବ? ତ 120 ରଖିକି ସେ ଫେଲ୍ ହେଇଛି, କିନ୍ତୁ ଆଉ 60 ମାର୍କ ରଖିଥିଲେ ସେ ପାସ୍ ହେଇଥାନ୍ତା। ତ 60% ହେଉଛି ପାସ୍ ପାଇଁ ମାର୍କ। ତ 60% ହେଉଛି କେତେ ମାର୍କ ନା 120 ରଖିଥିଲା ଆଉ 60 ମାର୍କ ଦରକାର ଥିଲା, ତାମାନେ 180 ହେଉଛି 60% ମାର୍କ। ତାହେଲେ 1% କେତେ ହବ ନା 1% ମାର୍କ ହବ କେତେ ନା 180 ବାଇ 60 ସମାନ ହେଲା 3। ତ ଟୋଟାଲ ପରୀକ୍ଷା କେତେ ପରସେଣ୍ଟ ରହିଥାଏ ନା 100%ର। ତ 100%ର ପରୀକ୍ଷା ହେଲେ ଆମର କେତେ ହବ ନା 3 ଗୁଣ 100 ସମାନ ହେଲା 300। ତ ଆମର ଅପସନ ଅଛି ଅପସନ ଏ 300, ଅପସନ ବି 200, ଅପସନ ସି 150, option D 180।
ତ 15 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 300। ଏବେ ଦେଖିବା 16 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଅକ୍ଷର କ୍ରମର ପରବର୍ତ୍ତୀ ସ୍ଥାନରେ କେଉଁ ଅକ୍ଷରଟି ଆସିବ? Z, X, U, Q, L। ତାପରେ ନେକ୍ସଟ ନମ୍ବର କ'ଣ ଆସିବ? Option A M, option B F, option C N, option D O। ତ 16 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ଆସିବ ନେକ୍ସଟ ଅକ୍ଷର କ'ଣ ଆସିବ? Option B F। ଏବେ ଦେଖିବା 17 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛ। ତ ସଂଖ୍ୟା ଦିଆଯାଇଛି 6241, 754, 7569, 4993, 8649। ତ ଏମାନଙ୍କ ମଧ୍ୟରୁ କୋଉଟା ଅଲଗା ଆମକୁ ବାଛିବାକୁ ପଡ଼ିବ। ତ ଆମେ ଦେଖିବା 6 2 4 1, ଯଦି ଆମେ ଡିଜିଟ୍ ସବୁ ଆଡ୍ କରିଦେବା ତ ହବ 6 2 8 4 12 1 13। ତାପରେ 7569, 7 5 ହେଲା 12, 12 6 ହେଲା 18, 18 9 ହେଲା 27। ତ ଇଏ ହେଲା 27। ତ ଠିକ ସେଭଳି 4993 ର କେତେ ହବ? 9 4 13, 13 3 16, 16 9 ହେଲା 27। ତ ଏବେ ଅପସନ ଡି ଦେଖିବା, 8649, 8 6 14, 14 4 ହେଲା 18, 18 9 ହେଲା କେତେ? 18 9 ହେଲା 27। ତ ଏଠି ଯୋଉ ସଂଖ୍ୟା ଦେଖିଲେ 9 9 ହେଲା 18, 18 7 କେତେ ହବା କଥା ନା 18 7 ହବ କେତେ? 18 7 ହବ 25। ତ ଆମେ ଦେଖୁଛନ୍ତି ଆମର ହେଲା 13, 27, 25, 27। ତ 13 ଗୋଟେ ମୌଳିକ ସଂଖ୍ୟା, 27 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 25 ଗୋଟେ ଯୌଗିକ ସଂଖ୍ୟା, 27 ଗୋଟେ ମୌଳିକ ସଂଖ୍ୟା। ତ ଆମର ଅପସନ ସି ହବ 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର। ଏବେ ଦେଖ 18 ନମ୍ବର ପ୍ରଶ୍ନ, ଏକ ପ୍ରାଣୀ ଉଦ୍ୟାନରେ ବାଘ ଏବଂ ସିଂହଙ୍କ ଅନୁପାତ ହେଉଛି 4:5 ଏବଂ ସିଂହ ଏବଂ ହାତୀଙ୍କ ଅନୁପାତ ହେଉଛି 6:7। ସେହି ପ୍ରାଣୀ ଉଦ୍ୟାନରେ ବାଘ, ସିଂହ ଏବଂ ହାତୀଙ୍କ ଅନୁପାତ କ'ଣ? ଅପସନ ଏ 20:25:30, ଅପସନ ବି 24:30:35, ଅପସନ ସି 30:35:35। ଏବେ ଦେଖିବା ଅପସନ ଡି 40:50:60। ତ 18 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ ବି 24:30:35। ଏବେ ଦେଖିବା 19 ନମ୍ବର ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଭାଷାରେ ଅମରନାଥକୁ BOBTOCUJ ଭାବରେ କୋଡ୍ କରାଯାଉଛି। ସେହି ଭାଷାରେ SMITH ବା ସ୍ମିତାକୁ କିପରି ଭାବରେ କୋଡ୍ କରାଯିବ? Option A TOJVIB, option B TOJVJC, option C TOJVIC, option D TOJUJC। ତ 19 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ ସି TOJVIC। ଏବେ ଦେଖିବା 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେହି ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। MILD କ'ଣ ହେଇଯାଇଛି କନଭର୍ଟ ନା DLIM ରେ। ତ FORK କୋଉଥିରେ କନଭର୍ଟ ହବ? ତ ଦେଖନ୍ତୁ ଏଟା ହେଉଛି 1 ନମ୍ବର, ଏଟା 2, 3, ଦେନ୍ ଆସିଛି 4। ତ 1 2 3 4 କ'ଣ ହେଇଛି ନା 1 4 କୁ ଇଣ୍ଟରଚେଞ୍ଜ କରିଦେଇଛି। ତ 1 କ'ଣ ହେଇଯାଇଛି ନା 4 ହେଇଯାଇଛି, 4 ହେଇଯାଇଛି କ'ଣ ନା 1 ହେଇଯାଇଛି, 2 କ'ଣ ହେଇଛି ନା 3 ହେଇଯାଇଛି, 3 କ'ଣ ହେଇଛି ନା 2 ହେଇଯାଇଛି। ତାପରେ ନୂଆ ସିରିଜ ଆମେ କ'ଣ ପାଇଲେ ନା 4 1 3 2। ତ 4 ରେ କିଏ ଥିଲା? 4 ରେ କିଏ ଥିଲା? ତ କେ କ'ଣ ପଳେଇ ଆସିବ ନା ଆଗକୁ ପଳେଇ ଆସିବ। ତ 20 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହବ ଅପସନ ସି KROF। ଏବେ ଦେଖିବା 21 ନମ୍ବର ପ୍ରଶ୍ନ, ଦିଆଯାଇଥିବା ବିକଳ୍ପ ମଧ୍ୟରୁ ତିନୋଟି ବିକଳ୍ପରେ ସଂଖ୍ୟାଗୁଡ଼ିକ ସମଯୁକ୍ତିଯୁକ୍ତ ଭାବରେ ଶବ୍ଦମାନଙ୍କ ସହିତ ଜଡ଼ିତ ଅଟନ୍ତି ଏବଂ ଅନ୍ୟ ଗୋଟିକରେ ନୁହେଁ। ସେହି ଭିନ୍ନ ବିକଳ୍ପଟି କେଉଁଟି ଅଟେ? Option A couple 6, option B apple 4, option C beet 4, option D sugar cane 9। ତ କପୁଲର ଡିଜିଟ୍ ସଂଖ୍ୟା 6 ଠିକ ଅଛି। ଅପସନ ବି ଆପୁଲର ଡିଜିଟ୍ ସଂଖ୍ୟା 5 ହେବା କଥା କିନ୍ତୁ 4 ଦେଇଛି। ତାହେଲେ ଏଇଟା କ'ଣ ଅଛି ନା ଭୁଲ ଅଛି। ତାହେଲେ ଅପସନ ସି ବିଟ୍ 4 ଚାରିଟା ଲେଟର ଠିକ ଅଛି, ସୁଗାର କେନ୍ 9ଟା ଲେଟର ଠିକ ଅଛି। ତ ଆମର କୋଉଟା ପାଳନ କରୁନାହିଁ ନିୟମ ନା 21 ନମ୍ବର କ୍ୱେଶ୍ଚିନ୍ ବି ଆପୁଲ 4 ଯୋଉ ଦେଇଛି କୋଡଟା ସେଟା ପାଳନ କରୁନାହିଁ। ଏବେ ଦେଖିବା 22 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଚାରୋଟି ବିକଳ୍ପରୁ ତିନୋଟି ବିକଳ୍ପରେ ଦ୍ୱିତୀୟ ସଂଖ୍ୟାଟି ସମଯୁକ୍ତିଯୁକ୍ତ ଭାବରେ ପ୍ରଥମ ସଂଖ୍ୟା ସହିତ ଜଡ଼ିତ, ବାକି ଗୋଟିଏ ବିକଳ୍ପର ସଂଖ୍ୟା ଦୁଇଟି ସେହି ଯୁକ୍ତିଯୁକ୍ତରେ ଜଡ଼ିତ ନୁହନ୍ତି। ସେ ଭିନ୍ନ ବିକଳ୍ପଟି କେଉଁଟି?
Option A 263:11, option B 331:7, option C 383:13, option D 551:11। ତ 263, ତ ତାକୁ ଯଦି ଆମେ ଆଡ୍ କରିଦେବା ତ କେତେ ପାଇବା ନା 11 ପାଇବା। ତ ଅପସନ୍ ଏ ଠିକ୍ ଅଛି। ଅପସନ୍ ବି 331 କୁ ଯଦି ଆମେ ଆଡ୍ କରିଦେବା 7 ପାଇବା, ଏଟା ମଧ୍ୟ ଠିକ୍ ଅଛି। ଏବେ ଦେଖିବା ଅପସନ୍ ସି 383 ଯଦି ଆମେ ଆଡ୍ କରିବା ଆମେ କେତେ ପାଇବା ନା 14 ପାଇବା, କିନ୍ତୁ ଆମେ ଦେଇଛି କେତେ 13। ତ ଅପସନ୍ ସି ଟା କ'ଣ ଅଛି ନା ଭୁଲ ଅଛି ଏବଂ ଅପସନ୍ ଡି 551 11 ହବ, ତ ଏଟା ମଧ୍ୟ ଠିକ୍ ଅଛି। ତ ଆମକୁ ଦରକାର ଥିଲା କେଉଁଟି ନିୟମ ପାଳନ କରୁନାହିଁ, ତାହେଲେ ଆମେ ପାଇଗଲେ ଅପସନ୍ ସି 22 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଏବେ ଦେଖିବା ଯଦି ଏ ବି ର ଦକ୍ଷିଣ ଦିଗରେ ଏବଂ ସି ବି ର ପୂର୍ବରେ ଅଛି, ତ ସି ର କେଉଁ ଦିଗରେ ଏ ଅଛି? ତ ଦେଖନ୍ତୁ ବି କୋଉଠି ଅଛି ନା ମଝିରେ ରହିଲା ଏବଂ ଏ ବି ର ଦକ୍ଷିଣରେ, ତ ଦକ୍ଷିଣ ଦିଗ ଆମର ମ୍ୟାପ ଅନୁସାରେ କୋଉଟା ନା ଏଇଟା। ତ ଏ ରହିଲା ଦକ୍ଷିଣ ଦିଗରେ ଏବଂ ସି ରହିଲା ପୂର୍ବରେ, ତ ସି ରହିଲା ଏଇଠି ପୂର୍ବରେ, ତ ସି ର କେଉଁ ଦିଗରେ ଏ ଅଛି ନା ସି ର କେଉଁ ଦିଗରେ ଏ ଅଛି ନା ସି ର ଦକ୍ଷିଣ ପଶ୍ଚିମ ଦିଗରେ ଏ ଅଛି। ତ 23 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ହେଉଛି ଅପସନ ଡି। ଏବେ ଦେଖିବା 24 ନମ୍ବର ପ୍ରଶ୍ନ, ଆପଣ ପୂର୍ବ ଆଡ଼କୁ ମୁହଁ କରିଛନ୍ତି, ଆପଣ ଘଣ୍ଟା ଘଣ୍ଟା ଦିଗରେ 100 ଡିଗ୍ରୀ ଏବଂ ତାପରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ 145 ଡିଗ୍ରୀ ବୁଲନ୍ତୁ, ଆପଣ ବର୍ତ୍ତମାନ କେଉଁ ଦିଗକୁ ମୁହଁ କରିଛନ୍ତି ନା 24 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ ଅପସନ ସି ଉତ୍ତର ପୂର୍ବ ଦିଗକୁ ମୁହଁ କରିଛନ୍ତି ବର୍ତ୍ତମାନ। ଏବେ ଦେଖିବା 25 ନମ୍ବର ପ୍ରଶ୍ନ, ଜସ୍ମିନଙ୍କ ମା ସାକ୍ଷୀଙ୍କ ଶାଶୁ ଅଟନ୍ତି, ତେବେ ଜସ୍ମିନଙ୍କ ଏକମାତ୍ର ଭାଇ ସାକ୍ଷୀଙ୍କର କ'ଣ ହେବେ? ଅପସନ ଏ ଶ୍ୱଶୁର, ଅପସନ ବି ସ୍ୱାମୀ, ଅପସନ ସି ଭିଣୋଇ, ଅପସନ ଡି ଭାଇ। ତ 25 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ ଅପସନ ବି ସ୍ୱାମୀ। ଏବେ ଦେଖିବା 26 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଉତ୍ତର ଚିତ୍ରଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଚିତ୍ର 3 ସହିତ ଜଡ଼ିତ ଯେଉଁ ଭାବରେ ଚିତ୍ର 2 ସହିତ ଚିତ୍ର 1 ଜଡ଼ିତ ଅଟେ? ତ ଚିତ୍ର 1 ଥିଲା ଗୋଟେ ବର୍ଗ ଚିତ୍ର, ତାପରେ ସେ କ'ଣ ହେଇଯାଇଛି ନା ଚାରି ଭାଗ ହେଇଯାଇଛି। ତ ଠିକ ସେଇଭଳି ଅପସନ 3 ରେ ଦେଇଯିବା, ଚିତ୍ର 3 ରେ ହେଇଯିବ ଗୋଟେ ଗୋଲ, ସେଠି କ'ଣ ହବ ନା ଚିତ୍ରଟା କ'ଣ ହେଇଯିବ ନା ଚାରି ଭାଗ ହେଇଯିବ, ତ ଚିତ୍ରଟା ଏଇଭଳିଆ ହବ। ତ ଅପସନ ଯୋଉ ଦେଲା I, 2I, 3I ଆଉ IB, ସେମାନଙ୍କ ଭିତରୁ କୋଉ ଚିତ୍ରଟା ଏହା ସହିତ ମ୍ୟାଚ୍ କରୁଛି ନା ଅପସନ I ରେ ଥିବା ଚିତ୍ରଟା। ତ 1 ନମ୍ବର କ୍ୱେଶ୍ଚିନ୍ ବା ସରି 26 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ ଏ I. ଏବେ ଦେଖିବା 27 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ ମୁହଁ କରିଛନ୍ତି, ସେ ଘଣ୍ଟାର ବିପରୀତ ଦିଗରେ 135 ଡିଗ୍ରୀ ବୁଲନ୍ତି, ସେ ବର୍ତ୍ତମାନ ଯେଉଁ ଦିଗକୁ ମୁହଁ କରିଛନ୍ତି ସେ ଦିଗଟି ହେଉଛି ଅପସନ ଏ ଉତ୍ତର ପୂର୍ବ, ଅପସନ ବି ଉତ୍ତର ପଶ୍ଚିମ, ଅପସନ ସି ଦକ୍ଷିଣ ପୂର୍ବ, ଅପସନ ଡି ଦକ୍ଷିଣ ପଶ୍ଚିମ। ତ 27 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ଅପସନ ଏ ଉତ୍ତର ପୂର୍ବ। ଏବେ ଦେଖିବା 28 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ନିମ୍ନରେ ଦିଆଯାଇଥିବା ଚିତ୍ରର କ୍ରମାଗତ ସମ୍ପୂର୍ଣ୍ଣ କରିବ? ତ ପ୍ରଥମ ଚିତ୍ର ଦେଇନାହିଁ, ସେକେଣ୍ଡ ଚିତ୍ରରେ ଆମର 5ଟି ପାଖୁଡ଼ା ଅଛି, ଦେନ୍ ସେ କ'ଣ ହେଇଛି ନା ଆଣ୍ଟି କ୍ଲକ୍ ୱାଇଜ ବୁଲିଛି, ରୋଟେସନ କରିଛି କେମିତି ନା ଆଣ୍ଟି କ୍ଲକ୍ ୱାଇଜ ରୋଟେସନ କରିଛି। ତାପରେ କ'ଣ ହେଇଛି ନା 5ଟାରୁ 2ଟା ହେଇଯାଇଛି, 2ଟା ଏମିଟ୍ ହେଇଯାଇଛି, ରହିଛି କେତେଟା ନା 3ଟା। ତ 5 ଥିଲା, 5 5 ରହିଲା, ଦେନ୍ ହେଇଗଲା 3 ଆଉ 3। ତ ନେକ୍ସଟ ତା ପ୍ରିଭିୟସରେ କେତେ ଥିବ? ତ ଆମେ ଦେଖୁଛୁ ଡବଲ ଆସୁଛି ଏବଂ କ'ଣ ହେଉଛି ନା ଅଯୁଗ୍ମ ବା ଅଡ୍ ଡିଜିଟ୍ ଆସୁଛି। ତ ୟା ପୂର୍ବରୁ କେତେଟା ପାଖୁଡ଼ା ଥିବ ନା 7ଟା ପାଖୁଡ଼ା ଥିବ। ତ ଅପସନ ଏ ରେ କେତେଟା ପାଖୁଡ଼ା ଅଛି ନା 7ଟା ପାଖୁଡ଼ା ଅଛି। ତାହେଲେ 28 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ ଅପସନ ଏ। ଏବେ ଦେଖିବା 29 ନମ୍ବର ପ୍ରଶ୍ନ, PS8R17L3 ର ପ୍ରତିବିମ୍ବ ଚିତ୍ରଟି କିଏ ହେବ? ତ ପ୍ରତିବିମ୍ବ ଚିତ୍ର ଯୋଉ ଅପସନ ଦେଇଛି ତ ଏମାନଙ୍କ ମଧ୍ୟରୁ କିଏ ହବ ନା ଏ ବି ସି ଡି ମଧ୍ୟରୁ 29 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ ଅପସନ ଏ। ଯଦି ତମକୁ ଡାଉଟ୍ ଲାଗୁଥିବ ତ PS8R17L3 କୁ କ'ଣ କରିବେ ନା ଠିକ ତାର ବାମ ପଟକୁ ବା ଡାହାଣ ପଟକୁ ପେଜଟିକୁ ଓଲଟେଇ ଦେଲେ ସେପଟ ପେଜରେ ବା ପଛପଟ ପେଜରେ ତାର ଯୋଉ ଇମେଜ ଦେଖାଯିବ ତ ସେଇଟା ହବ ତାର ଇମେଜ ଚିତ୍ର। ତାର ଚିତ୍ର ଇମେଜ ଚିତ୍ର କେମିତି ଦେଖାଯିବ? ଯଦି ଆମେ ପ୍ରତିବିମ୍ବ କରନ୍ତି ବା ପ୍ରତିବିମ୍ବ ଦର୍ପଣ ଥୁଅନ୍ତି ଡାହାଣ ପଟ ସାଇଡରେ ଆମେ ଏଇ ଲେଟରଟିକୁ ଦେଖିପାରିବା। ଅପସନ ଏ ହେଉଛି 29 ନମ୍ବର କ୍ୱେଶ୍ଚିନର ରାଇଟ୍ ଆନ୍ସର। ଏବେ ଦେଖିବା 30 ନମ୍ବର ପ୍ରଶ୍ନ, କେ ଉତ୍ତର ଦିଗକୁ 10 କିଲୋମିଟର ଚାଲେ। ତ କେ ତା ଜର୍ଣ୍ଣି ଷ୍ଟାର୍ଟ କଲା, ଉତ୍ତର ଦିଗକୁ କେତେ କିଲୋମିଟର ଚାଲିଲା ନା 10 କିଲୋମିଟର ଚାଲିଲା, 10 କିଲୋମିଟର। ଦେନ୍ ସେ ଦକ୍ଷିଣକୁ 6 କିଲୋମିଟର ଆସିଲା, ତ ସେଇଠୁ ଦକ୍ଷିଣକୁ ମାନେ ତଳକୁ ଆସିବ କେତେ କିଲୋମିଟର ନା 6 କିଲୋମିଟର। ତ ଏଇଠୁ ଏତିକି ଆସିଲା ହେଲା 6, ଟୋଟାଲ ଯାଇଥିଲା 10, ତାହେଲେ ଏଇଠୁ ଏତିକି କେତେ ହେଲା ନା 4। ତ ଠିକ ସେଇଭଳି ସିଏ କଣ କଲା? ସେଠୁ ପୂର୍ବକୁ 3 କିଲୋମିଟର ଚାଲିଲା। ତ ପୂର୍ବ ଦିଗ କୋଉ ପଟେ? ମ୍ୟାପ୍ ଅନୁସାରେ ଏପଟେ ହେଲା ପୂର୍ବ ଦିଗ। ତ କେତେ କିଲୋମିଟର ଚାଲିଲା ନା 3 କିଲୋମିଟର। ତ ଆମକୁ ପଚାରିଛି ସେ ଏବେ କୋଉଠି ପହଞ୍ଚିଲା? ଆମେ ଗୋଟେ ନାଁ ଦେଇଦେବା ଏଲ୍ ରେ ପହଞ୍ଚିଲା। ସେ ତାର ପ୍ରାରମ୍ଭ ସ୍ଥାନଠାରୁ କେତେ ଦୂରରେ ଏବଂ କେଉଁ ଦିଗରେ ଅଛି? ତ ଏଇଟା ଆମକୁ ପଚାରିଛି। ତ ଏଇଟା ଗୋଟେ ହେଇଗଲା କଣ ନା ସମକୋଣୀ ତ୍ରିଭୁଜ, ଯାହାର ଦିଟା ବାହୁ ଦେଇଛି 3 ଆଉ 4। ତ ତୃତୀୟ ବାହୁଟା ବା କର୍ଣ୍ଣ କେତେ ହବ? ଆମେ ଜାଣିଛନ୍ତି ପିଥାଗୋରୀୟ ତ୍ରୟ ଅନୁସାରେ କର୍ଣ୍ଣ ହବ 5। ତ କେ ଏଲ କେଉଁ ଦିଗରେ ଅଛି? ତ ତାର ପ୍ରାରମ୍ଭ ସ୍ଥାନଠାରୁ ସେ କେଉଁ ଦିଗରେ ଅଛି? ସେ ତାର ପ୍ରାରମ୍ଭ ସ୍ଥାନଠାରୁ ଉତ୍ତର ପୂର୍ବ ଦିଗରେ ଅଛି। ତ 30 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ ବି। ଦେଖିବା 31 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଚିତ୍ରଟିର ପ୍ରତିବିମ୍ବ କେଉଁଟି? ତ ଯୋଉ ଚିତ୍ରଟା ଦେଖୁଛ ତାର ପ୍ରତିବିମ୍ବ କେଉଁଠି ହେବ? ତ ପ୍ରତିବିମ୍ବ ମାନେ ମିରର ଇମେଜ ବା ତାର ଡାହାଣ ପଟେ ମିରର ଥୋଇଲେ କେଉଁ ପ୍ରକାର ଦେଖାଯିବ? ଅପସନ ଏ, ବି, ସି, ଡି ଦିଆଗଲା। ତ 31 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେବ ଅପସନ ସି। ତ ତମେ ମିରର ଥୋଇକି ମଧ୍ୟ ତମେ ଟେଷ୍ଟ କରି ଦେଖିପାରିବ ଯେ ଏଇ ଚିତ୍ରରେ ଯଦି ତମେ ରାଇଟ୍ ସାଇଡରେ ମିରର ଥୋଇଲ ତାହେଲେ କ'ଣ ହବ? ତମର ଏଇ ଚିତ୍ରଟା ହିଁ ଇମେଜ ଭାବରେ ଦେଖାଯିବ। 31 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ ସି। ଏବେ ଦେଖିବା 32 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହିଳା, ମା ଏବଂ ଡାକ୍ତରମାନଙ୍କୁ ପ୍ରତିନିଧିତ୍ୱ କରେ? ଅପସନ ଏ ଗୋଟେ ଚିତ୍ର ଦିଆଯାଇଛି, option B, option C, option D. ତ ଏଇ ଚାରିଟା ଚିତ୍ର ତମେ କ୍ଲିୟରଲି ବା ଥରଲି ଦେଖିଲେ ଜାଣିପାରିବ ଯେ ମହିଳା ଏବଂ ମା ଏ ଦି ଜଣ ହେଲେ କ'ଣ ନା କୋରିଲେଟେଡ, ତ ସେମାନଙ୍କ ମଧ୍ୟରେ ରିଲେସନ ଆସିଲା, ଏବଂ ଡାକ୍ତର କୋରିଲେଟେଡ ନୁହନ୍ତି। ତ ଆମର ଏଇ ଚିତ୍ରଟା ହିଁ ଆମେ ପାଇବା ଯଦି ଆମେ ତାକୁ ଥରଲି ଫାଇଣ୍ଡ ଆଉଟ୍ କରିବା। ତ ଆମର କୋଉଟା ହବ ଏଇ ଚିତ୍ର ମ୍ୟାଚ୍ କରୁଛି ନା ଅପସନ ଡି। ତ 32 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହବ ଅପସନ ଡି। ଏବେ ଦେଖିବା 33 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ରେଖାଚିତ୍ର ମଧ୍ୟରୁ କେଉଁଟି ଚୋର, ବିଚାରପତି ଓ ଅପରାଧୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଏ? ତ ଚୋର, ବିଚାରପତି ଓ ଅପରାଧୀ ପରସ୍ପରଙ୍କ ସହ ଜଡ଼ିତ। ତ ଆମର ଯୋଉ ଅପସନ ବା ପ୍ରୋବାବଲ ଆନ୍ସର ଯୋଉ ଦେଇଛି ଏ, ବି, ସି, ଡି ଯୋଉ ଚିତ୍ର ଦେଇଛି, ତ ଏମାନଙ୍କ ଯୋଉ ରାଇଟ୍ ଆନ୍ସର କିଏ ହବ? 33 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହବ ଅପସନ ଏ। ଏବେ ଦେଖିବା 34 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେଇ ଗୋଟିକୁ ବାଛନ୍ତୁ ଯେ ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ VIRUS virus ଯେଉଁ ଭାବରେ IVRSU ସହିତ ଜଡ଼ିତ, ତ NICH ସହିତ କେଉଁ ଅକ୍ଷରଟି ଜଡ଼ିତ? ଅପସନ ଏ ଦ୍ୱାରା INCH, option B HECIN, option C ICENH, option D NHICE। ତ 34 ନମ୍ବର କ୍ୱେଶ୍ଚିନ ରାଇଟ୍ ଆନ୍ସର ହେବ ଅପସନ ଏ INCEH। ଏବେ ଦେଖିବା 35 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା କ୍ରମର ପରବର୍ତ୍ତୀ ସ୍ଥାନରେ କେଉଁ ବିକଳ୍ପଟି ଆସିବ? ଅପସନ ଏ ବା ଯୋଉ ଲେଟର ଦିଆହେଲା AX, BT, DP, HL। ତ ନେକ୍ସଟ ଦେଇଛି option A PH, option B IM ବା LM, option C LN, option D OM। ତ 35 ନମ୍ବର କ୍ୱେଶ୍ଚିନ ରାଇଟ୍ ଆନ୍ସର ହେଉଛି ଅପସନ ଏ PH। ଏବେ ଦେଖିବା 36 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କ୍ରମର ପରବର୍ତ୍ତୀ ସ୍ଥାନରେ କେଉଁ ଅକ୍ଷରଟି ଯୋଡ଼ିଟି ଆସିବ? Option A B D, option B D ଦିଆଯାଇଛି, ତାପରେ ଦେଇଛି EH, ତାପରେ IM, ତାପରେ NH। ତ ନେକ୍ସଟ କ'ଣ ହବ ନା option A UY, option B UZ, option C TY, option D TZ। ତ 36 ନମ୍ବର କ୍ୱେଶ୍ଚିନ ରାଇଟ୍ ଆନ୍ସର ହବ ଅପସନ ଡି TZ। ଏବେ ଦେଖିବା 37 ନମ୍ବର ପ୍ରଶ୍ନ, ତ ଚାରିଟା ବିକଳ୍ପ ଦିଆଯାଇଛି, ତ କେଉଁଟା ଭିନ୍ନ? ଅପସନ ଏ ଦେଖୁଥିବେ ସେ ଗୋଟେ କର୍ଣ୍ଣରକୁ ପଏଣ୍ଟ ଆଉଟ୍ କରୁଛି, ଅପସନ ବି ମଧ୍ୟ କର୍ଣ୍ଣରକୁ ପଏଣ୍ଟ ଆଉଟ୍ କରୁଛି, ଅପସନ ଡି କର୍ଣ୍ଣରକୁ ପଏଣ୍ଟ ଆଉଟ୍ କରୁଛି, କିନ୍ତୁ ଅପସନ ସି କର୍ଣ୍ଣରକୁ ପଏଣ୍ଟ ଆଉଟ୍ କରୁନାହିଁ। ତ 37 ନମ୍ବର କ୍ୱେଶ୍ଚିନ ରାଇଟ୍ ଆନ୍ସର ହେବ ବା କୋଉଟା ଭିନ୍ନ ହେବ ନା ଅପସନ ସି ଭିନ୍ନ ହେବ। ଏବେ ଦେଖିବା 38 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟାମାଳାରେ ଥିବା ସଂଖ୍ୟାଗୁଡ଼ିକୁ ଯେତେବେଳେ ଆରୋହ କ୍ରମରେ ସଜାଯାଏ ତେବେ ସେଇ କେଉଁ ସଂଖ୍ୟାଟି ଆରମ୍ଭରୁ ପଞ୍ଚମ ସ୍ଥାନରେ ରହିବ? ଆରୋହ କ୍ରମ କ'ଣ ନା ବଡ଼ରୁ ସାନ ବା ଉର୍ଦ୍ଧ୍ୱ କ୍ରମ ଯୋଉଟା, ସେଇଟାକୁ ଆମେ କ'ଣ କୁହାଯାଉଛି ନା ଆରୋହ କ୍ରମ କୁହାଯାଉଛି। ତ ଯଦି ଆମେ ଏ ଯୋଉ ସଂଖ୍ୟା ଏଇଟାକୁ ଆରୋହ କ୍ରମରେ ସଜାଇବା ତ ଆମର ପଞ୍ଚମ ସ୍ଥାନରେ କେଉଁ ସଂଖ୍ୟା ରହିବ? Option A 64, option B 49, option C 29, option D 27। ତ 38 ନମ୍ବର କ୍ୱେଶ୍ଚିନ ରାଇଟ୍ ଆନ୍ସର ହେବ ଅପସନ ଡି 27 ରହିବ ପଞ୍ଚମ ସ୍ଥାନରେ। ଏବେ ଦେଖିବା 39 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟାଟି କେଉଁଟି? 15, 14, 16, 15, 17। ତ ଦେଖୁଥିବ, ଫାଷ୍ଟ କ'ଣ ହେଉଛି ନା 1 ଆଡ୍ ହେଉଛି, 1 ସବଷ୍ଟ୍ରାକ୍ଟ ହେଉଛି, ମାନେ କମି ଯାଉଛି। ତାପରେ 2 ଆଡ୍ ହେଉଛି, 1 କମୁଛି, 2 ଆଡ୍ ହେଉଛି। ନେକ୍ସଟ କ'ଣ ହବ ନା 1 କମିବ, ତ ମାଇନସ୍ 1 ହବ। ତ 17 ମାଇନସ୍ 1 କେତେ ନା 16। ଅପସନ୍ ଏ ଦେଇଛି 16। ତ 39 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହବ ଅପସନ୍ ଏ। ଏବେ ଦେଖିବା 40 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ନିମ୍ନରେ ଦିଆଯାଇଥିବା ଚିତ୍ରକର୍ମକୁ ସମ୍ପୂର୍ଣ୍ଣ କରିବ? ତ ଚିତ୍ର ଦିଆଯାଇଛି, ପ୍ରଥମେ ଏଇ ଚିତ୍ର ଦିଆଯାଇଛି, ନେକ୍ସଟ ଆଉ ଗୋଟେ ଚିତ୍ର ଦିଆଯାଇଛି, ଥାର୍ଡ ପୁଣି ଏଇ ଚିତ୍ରଟାକୁ କେମିତି ମୋଡିଫାଏ ହେଇଛି ନା ତାର ଏଇ କର୍ଣ୍ଣରରେ ଥିଲା, ଏବେ କ'ଣ ହେଇଛି? ଥାର୍ଡ ଚିତ୍ରରେ ସେ ଏଇ କର୍ଣ୍ଣରକୁ ପଳେଇ ଆସିଛି। ଦେନ୍ ଫୋର୍ଥ ଚିତ୍ର ହେଉଛି ୟାର ମୋଡିଫିକେସନ। ଦେନ୍ ଫିଫ୍ଥ ଚିତ୍ର କାହାର ମୋଡିଫିକେସନ ହବ? ଏଇ ଚିତ୍ରଟାର। ତ ଏଇ ଚିତ୍ରଟା କ'ଣ ଦେଇଛି ନା ଏଇଠି ପଏଣ୍ଟ ଆଉଟ୍ କରୁଥିଲା ଆରୋ ମାର୍କଟା, ତ ଏଠି କରିସାରିଛି, ଏଠି କରିସାରିଛି। ତେବେ କୋଉଠି କରିବ ନା ଏଇ ଜାଗାରେ ହିଁ ପଏଣ୍ଟ ଆଉଟ୍ କରିବ ଆରୋ ମାର୍କ। ତ ଅପସନ ଯୋଉ ଦିଆଯାଇଛି ଏ, ବି, ସି, ଡି, ତା ଭିତରୁ ଅପସନ ଡି ହେଉଛି 40 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର। ଏବେ ଦେଖିବା 41 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଦିଆଯାଇଥିବା ରେଖାଚିତ୍ର ଦ୍ୱାରା ସର୍ବୋତ୍ତମ ଭାବରେ ଉପସ୍ଥାପିତ କରାଯାଇପାରିବ? ତ ଯୋଉ ଚିତ୍ରଟି ଦିଆଯାଇଛି ତାକୁ ଆପଣମାନେ ପ୍ରଥମେ ଲକ୍ଷ୍ୟ କରନ୍ତୁ। ଦିଟା ଗୋଲ ଦିଆଯାଇଛି, ତା ବାହାରେ ଆଉ ଗୋଟେ ବଡ ଗୋଲ ଦିଆଯାଇଛି। ଅପସନ ଏ ଦେଇଛି ମାନବ, ସମୁଦ୍ର, ପର୍ବତ। ଅପସନ ବି ଗୃହପାଳିତ ପଶୁ କୁକୁର ଆଉ ମଇଁଷି। ଅପସନ ସି ଡାକ୍ତର, ନର୍ସ ଆଉ ରୋଗୀ। ଅପସନ ଡି ସୂର୍ଯ୍ୟ, ଚନ୍ଦ୍ର, ଜଳ। ତ 41 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ ଅପସନ ବି ଗୃହପାଳିତ ପଶୁ କୁକୁର ଏବଂ ମଇଁଷି। ଏବେ ଦେଖିବା 42 ନମ୍ବର ପ୍ରଶ୍ନ, ଉତ୍ତର ଚିତ୍ର ଗୁଡ଼ିକରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ସମସ୍ୟା ଚିତ୍ରରେ ଦିଆଯାଇଥିବା ଚିତ୍ରିତ କ୍ରମକୁ ସମ୍ପୂର୍ଣ୍ଣ କରିବ? ତ ସମସ୍ୟା ଚିତ୍ର ଦିଆଯାଇଛି, 1 ନମ୍ବରର କାହା ସହିତ ରିଲେଟ୍ ଅଛି ନା 3 ନମ୍ବର ସହିତ, ଠିକ ସେଭଳି 2 ନମ୍ବର କାହା ସହିତ ରିଲେଟ୍ ରହିବ ନା 4 ନମ୍ବର ବା ଯୋଉଟା ମିସିଂ ଅଛି। ଯୋଉ ଅପସନ ଦେଇଛି ତାଙ୍କ ଭିତରୁ କୋଉଟା ରାଇଟ୍ ଆନ୍ସର ଭଳିଆ ଲାଗୁଛି ନା ଅପସନ ଏ ରାଇଟ୍ ଆନ୍ସର ଭଳିଆ ଲାଗୁଛି। ତ 42 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ ଏ, କାହିଁକି ନା 2 ନମ୍ବର କ୍ୱେଶ୍ଚିନ୍ର ମୋଡିଫିକେସନ ହେଉଛି 4 ନମ୍ବର ଚିତ୍ର ବା 2 ନମ୍ବର ଚିତ୍ରର ମୋଡିଫିକେସନ ହେଉଛି 4 ନମ୍ବର ଚିତ୍ର। ତ 2 ନମ୍ବର ଚିତ୍ର ସହିତ କୋଉଟା ମ୍ୟାଚ୍ କରୁଛି ନା ଅପସନ ଏ। ଏବେ ଦେଖିବା 43 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେଇ ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ 13 କାହା ସହିତ ସମ୍ପର୍କ ଦେଇଛି ନା 169 ବା 169 ସହିତ। ଆମେ ଜାଣିଛନ୍ତି 13ର ବର୍ଗ ହେଉଛି 169। ତ ସେଇଭଳି 23ର କେତେ ହବ ନା ବର୍ଗ ଆମେ ନିର୍ଣ୍ଣୟ କରିବା, ତାମାନେ 23ର କ'ଣ ନା 23ର ସ୍କୋୟାର। ତ 23ର ସ୍କୋୟାର ଆମେ ଜାଣିଛନ୍ତି ସମସ୍ତେ କେତେ ନା 529। ତ 529 ହେଉଛି 23ର ବର୍ଗ। ତ 43 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ ଡି। ଏବେ ଦେଖିବା 44 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟାମାଳାରେ ଥିବା ସଂଖ୍ୟା ଗୁଡ଼ିକ ଯେତେବେଳେ ଆରୋହ କ୍ରମ ସଜାଯାଏ ତେବେ ତାଙ୍କର ମଧ୍ୟବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ତ ସଂଖ୍ୟା ସିରିଜ ଦିଆଯାଇଛି ଗୋଟେ 12, 36, 11, 18, 52, 28, 66, 42 ଆଉ 19। ତ ଯଦି ଆମେ ତାକୁ ଆରୋହ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇବା ତାହେଲେ ଆମର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ପାଇବା? ଅପସନ ଦେଇଛି option A 18, option B 28, option C 36, option D ଦେଲା 42। ତ କେତେ ଉର୍ଦ୍ଧ୍ୱକ୍ରମରେ ସଜେଇଲେ ତ 44 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ପାଇବା ଆମେ ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ ନା 28। ଏବେ ଦେଖିବା 45 ନମ୍ବର ପ୍ରଶ୍ନ, ଉତ୍ତର ଚିତ୍ରଗୁଡ଼ିକରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ସମସ୍ୟା ଚିତ୍ରରେ ଦିଆଯାଇଥିବା ଚିତ୍ରିତକୁ କ୍ରମକୁ ସମ୍ପୂର୍ଣ୍ଣ କରିବ? ତ ପ୍ରଥମେ ଗୋଟେ ଗାର ପଡ଼ିଥିଲା ଏଭଳି ଭାବରେ, ତାପରେ ନେକ୍ସଟ ଦିଟା ଗାର ପଡ଼ିଲା ଏଭଳି, ଦେନ୍ ତିନିଟା ଏଭଳି ପଡ଼ିଲା, ଦେନ୍ ଚାରିଟା କେମିତି ପଡ଼ିବ ନା ଏଭଳି ପଡ଼ିବ। ତ କୋଉଟା ହବ ରାଇଟ୍ ଆନ୍ସର ନା ଅପସନ ବା 45 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହବ ଅପସନ ବି। ଏବେ ଦେଖିବା 46 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶୃଙ୍ଖଳା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 1, 2, 3 ଥିଲା, ତାପରେ ଆସିଲା 4, 5, 6, ତାପରେ 7, 8, 9, ତାପରେ 10, 11, 12, ତାପରେ ନେକ୍ସଟ କେତେ ଆସିବ ନା 13, 14 ଆଉ 15। ତ 46 ନମ୍ବର ପ୍ରଶ୍ନର ଯୋଉ ଅପସନ ଅଛି ତ ସେଥିରୁ ଆମେ ଦେଖିଲେ ଯେ 46 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଅପସନ ବି 13, 14 ଆଉ 15। ଏବେ ଦେଖିବା 47 ନମ୍ବର ପ୍ରଶ୍ନ, ଯଦି ଷ୍ଟ୍ରେକୁ ZBSUT ଭାବରେ କୋଡ୍ କରାଯାଏ ତେବେ MOURN କୁ କିପରି ଭାବରେ କୋଡ୍ କରାଯିବ? Option A NPVOS, option B OSVPN, option C OPVSN, option D NPSVO। ତ 47 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେବ ଅପସନ ବି OSVPN। ଏବେ ଦେଖିବା 48 ନମ୍ବର ପ୍ରଶ୍ନ, ଦିଆଯାଇଥିବା ରେଖାଚିତ୍ରରେ ବୃତ୍ତ ଶିକ୍ଷିତଙ୍କ ପାଇଁ ବର୍ଗକ୍ଷେତ୍ର କଠିନ ପରିଶ୍ରମୀଙ୍କ ପାଇଁ, ତ୍ରିଭୁଜ ସହରୀଙ୍କ ପାଇଁ ଏବଂ ଆୟତକ୍ଷେତ୍ର ସଚ୍ଚୋଟ ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରେ। ବିଭିନ୍ନ କ୍ଷେତ୍ରକୁ 1ରୁ 12 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଅଙ୍କିତ ହୋଇଛି। ନିମ୍ନଲିଖିତ ପ୍ରଶ୍ନର ସଠିକ ଉତ୍ତର ବାଛିବା ପାଇଁ ରେଖାଚିତ୍ରକୁ ଯତ୍ନର ସହ ଅଧ୍ୟୟନ କରନ୍ତୁ। ତ ରେଖାଚିତ୍ର ଯୋଉ ଦିଆହେଇଛି, ତାକୁ ଆମେ ପ୍ରଥମେ ଷ୍ଟଡି କରିବା। ଆମର କୋଶ୍ଚିନ୍ ଦେଖିବା। ସହରୀ ଶିକ୍ଷିତ ଲୋକ ଯେଉଁମାନେ ସଚ୍ଚୋଟ କିମ୍ବା ପରିଶ୍ରମୀ ନୁହନ୍ତି, କେବଳ କଣ ନା ସହରୀ ଶିକ୍ଷିତ। ତ କେବଳ ସହରୀ ଶିକ୍ଷିତ ମାନେ କଣ ହେଇଥିବ? ତ ସହରୀ ମାନେ ଆମେ ଜାଣିସାରିଛନ୍ତି କୋଉଠି ରହିବେ ନା ତ୍ରିଭୁଜରେ ଥିବ, ଆଉ ବୃତ୍ତ ହଉଛି ଶିକ୍ଷିତଙ୍କ ପାଇଁ। ତ ବୃତ୍ତ ଆଉ ତ୍ରିଭୁଜରେ କିଏ ରହିଛି? କେବଳ ବୃତ୍ତ ଆଉ ତ୍ରିଭୁଜରେ କେଉଁ ସଂଖ୍ୟାଟି ରହିଛି? ତ କେଉଁ ସଂଖ୍ୟାଟି ରହିଛି ନା ଯୋଉ 6 ସଂଖ୍ୟାଟି ରହିଛି, ସେ କେବଳ ବୃତ୍ତ ଆଉ ତ୍ରିଭୁଜରେ ରହିଛି। ତ 48 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହବ ଅପସନ ସି 6। ଏବେ ଦେଖିବା 49 ନମ୍ବର ପ୍ରଶ୍ନ। ଯଦି ଅନିକେତ ଶବ୍ଦର ଅକ୍ଷର ଗୁଡ଼ିକୁ ବର୍ଣ୍ଣମାଳା କ୍ରମରେ ବାମରୁ ଡାହାଣକୁ ସଜାଯାଏ, ତେବେ କେତୋଟି ଅକ୍ଷର ତାଙ୍କର ପୂର୍ବବର୍ତ୍ତୀ ସ୍ଥାନରେ ରହିବେ? ବର୍ଣ୍ଣମାଳା କ୍ରମରେ ଯଦି ବାମରୁ ଡାହାଣକୁ ଅନିକେତକୁ ସଜାଯାଏ, ତାହେଲେ ଅପସନ ଏ ଦେଲା 3, 4, 2, 5। ତ କେତୋଟି ଅକ୍ଷର ସେଇ ପୂର୍ବ ସ୍ଥାନରେ ରହିବେ? ତାକୁ ଆମେ ଲେଟର ଅନୁସାରେ ସଜାଇଦେଲେ ବର୍ଣ୍ଣମାଳା ପ୍ରଥମେ ଏ ରହିବ, ପ୍ରଥମେ ରହିବ ଏ, ତାପରେ ରହିବ ଇ, ତାପରେ ରହିବ ଆଇ, ତାପରେ ରହିବ କେ, ତାପରେ ରହିବ ଏନ୍, ତାପରେ ରହିବ ଟି। ତ ଏଥିରୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା ଯେ ଚାରିଟା ସଂଖ୍ୟା ତାଙ୍କ ପୂର୍ବବର୍ତ୍ତୀ ସ୍ଥାନରେ ରହୁଛନ୍ତି ବା ଚାରିଟା ଅକ୍ଷର ତାଙ୍କ ପୂର୍ବବର୍ତ୍ତୀ ସ୍ଥାନରେ ରହୁଛନ୍ତି। ତ 49 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ ବି 4। ଏବେ ଦେଖିବା 50 ନମ୍ବର ପ୍ରଶ୍ନ। ଦିଆଯାଇଥିବା ଚାରୋଟି ବିକଳ୍ପରୁ ତିନୋଟି ବିକଳ୍ପରେ ଦ୍ୱିତୀୟ ସଂଖ୍ୟାଟି ସହ ଯୁକ୍ତିଯୁକ୍ତ ଭାବରେ ପ୍ରଥମ ସଂଖ୍ୟା ସହିତ ଜଡ଼ିତ। ବାକି ଗୋଟିଏ ବିକଳ୍ପର ସଂଖ୍ୟା ଦୁଇଟି ସେଇ ଯୁକ୍ତିଯୁକ୍ତରେ ଜଡ଼ିତ ନୁହନ୍ତି। ତ ସେଇ ଭିନ୍ନ ବିକଳ୍ପଟି ବାଛିବା। ତ 99ର ଦେଇଛି 9801, ତ 99ର ସ୍କୋୟାର ହେଉଛି 9801, 91ର ସ୍କୋୟାର ହେଉଛି 8281, ଏଟା ମଧ୍ୟ ଜଡ଼ିତ। 81ର ସ୍କୋୟାର ହେଉଛି 6561, ଏଟା ମଧ୍ୟ ଜଡ଼ିତ। କିନ୍ତୁ 69ର ସ୍କୋୟାର 4231 ନୁହେଁ। ତ ଆମର କେଉଁଟା ଅଲଗା ବା କେଉଁଟା ଭିନ୍ନ ନା 50 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ ଡି। ଏବେ ଦେଖିବା 51 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେଇ ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ 450 ଯେଉଁଭଳି ଭାବରେ 1350 ସହିତ ଜଡ଼ିତ, ତ 675 ସହିତ କିଏ ଜଡ଼ିତ? Option A 1825, option B 1925, option C 2025, option D 2125। ତ 450 ଯଦି ଆମେ 3 କ'ଣ କରିବା ନା ମଲ୍ଟିପ୍ଲାଏ କରିଦେଉଛନ୍ତି, ତାହେଲେ ଆମେ 1350 ପାଉଛନ୍ତି। 450 ଆମେ 3 ମଲ୍ଟିପ୍ଲାଏ କରିକି ଦେଖିବେ ତେବେ ଆମେ କେତେ ପାଇବା ନା 3 ଇଣ୍ଟୁ 0 ହେଲା 0, 3 5 ହେଲା 15, 5 ହେଲେ 1 ରହିଲା, ତ 3 ଇଣ୍ଟୁ 4 ହେଲା 12 ହେଲା 13। ତ 1350, ତ 450 3 ମଲ୍ଟିପ୍ଲାଏ କରି ଆମେ 1350 ପାଇଲେ। ତ ଠିକ ସେଇଭଳି 675 ଆମେ କ'ଣ କରିବା ନା 3 ମଲ୍ଟିପ୍ଲାଏ କରିବା। 675 ଯଦି ଆମେ 3 ମଲ୍ଟିପ୍ଲାଏ କରିବା, ଆମେ କେତେ ପାଇବା ନା ଆମେ ପାଇବା 2025। ତ 51 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ ସି। ତେବେ ଦେଖିବା 52 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ତିନୋଟି ଏକ ନିର୍ଦ୍ଦିଷ୍ଟ ଉପାୟରେ ଏକ ରକମ ହୋଇଥିବାରୁ ଏକ ଗୋଷ୍ଠୀ ଗଠନ କରନ୍ତି, ବାକି କେଉଁ ଗୋଟିକ ସେହି ଗୋଷ୍ଠୀରେ ସାମିଲ ହେବ ନାହିଁ? ତ ବି ର ଆଲଫାବେଟିକାଲ ଅର୍ଡର ଅନୁସାରେ କୋଡ ହେଉଛି 2 2, ତ ଅପସନ ଏ ଠିକ ଅଛି, ଡି ର 4 ଠିକ ଅଛି, କିନ୍ତୁ ଜି ର 10 ନୁହେଁ, ଆଉ ଜେଡ ର 26 ଏଟା ମଧ୍ୟ ଠିକ ଅଛି। ତ କୋଉଟା ଭିନ୍ନ ବା କୋଉଟା ସେମାନଙ୍କ ଗୋଷ୍ଠୀରେ ରହିବ ନାହିଁ? ଅପସନ ସି ହେଉଛି 52 ନମ୍ବର କ୍ୱେଶ୍ଚିନ ର ରାଇଟ୍ ଆନ୍ସର। ଏବେ ଦେଖିବା 53 ନମ୍ବର ପ୍ରଶ୍ନ। ତ ଚାରିଟା ଚିତ୍ର ଦିଆଯାଇଛି, ତ ସେମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? Option A, option B, option C ଆଉ ଅପସନ ଡି। ତ ଚାରିଟା ଚିତ୍ରକୁ ତମେ ପ୍ରଥମେ ଲକ୍ଷ୍ୟ କର, ଦେଖିବ ଯେ ସବୁ ଚିତ୍ରରେ ଅପସନ ଏ ଆଉ ବି ଆଉ ଡି ରେ କେବଳ ଗୋଟେ ଘରକୁ ହିଁ ଡାର୍କେନିଂ କରାଯାଇଛି, କିନ୍ତୁ ଅପସନ ସି ରେ ଦିଟା ଘରକୁ ଡାର୍କେନିଂ କରାଯାଇଛି। ତ କେଉଁଟା ଭିନ୍ନ ହେବ ନା ଅପସନ ସି ଭିନ୍ନ ହେବ। ତ 53 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ ସି। ଏବେ ଦେଖିବା 54 ନମ୍ବର ପ୍ରଶ୍ନ। ନିମ୍ନରେ ଦିଆଯାଇଥିବା କ୍ରମର ପରବର୍ତ୍ତୀ ସ୍ଥାନରେ କେଉଁ ଅକ୍ଷରଟି ଆସିବ? ଏ ଡି I P ର ନେକ୍ସଟ ଲେଟର କ'ଣ ଆସିବ? Option A T, option B U, option C Y, option D S। ତ 54 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ଆସିବ ବା ନେକ୍ସଟ ଲେଟର ଆସିବ ୱାଇ। ତ 54 କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ ସି। ଏବେ ଦେଖିବା 55 ନମ୍ବର ପ୍ରଶ୍ନ।
ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ A B S U S କ'ଣ ହେଇଯାଇଛି ନା S U C A B A ହେଇଯାଇଛି। ତ ଲେଟର କ'ଣ ହେଇଯାଇଛି ନା ଓଲଟି ଯାଇଛି। ତ A B S U S ଥିଲା, S U C A B A ହେଇଗଲା। ତ ଲେମନ ସେଇଭଳି ଯଦି ଆମେ ଓଲଟେଇକି ଲେଖିବା, ଆମେ କ'ଣ ପାଇବା ନା N O M E L। ତ N O M E L, ଯୋଉଟାକି ଆମର ଅପସନ୍ କୋଉଥିରେ ଅଛି ନା ଅପସନ୍ ବି ରେ ଅଛି। ତ 55 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଏବେ ଦେଖିବା 56 ନମ୍ବର ପ୍ରଶ୍ନ। ଯଦି DOWN କୁ MVNC ଭାବରେ କୋଡ୍ କରାଯାଏ, ତେବେ WITH କୁ କିପରି ଭାବରେ କୋଡ୍ କରାଯିବ? Option A VSHG, option B VHSG, option C GSVH, option D GSHB। ତ 56 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ବି VHSG। ଏବେ ଦେଖିବା 57 ନମ୍ବର ପ୍ରଶ୍ନ। ଯଦି ଅନିତାକୁ ZOHUZ ଭାବରେ ଲେଖାଯାଏ, ତେବେ ନବୀନକୁ କିପରି ଭାବରେ ଲେଖାଯିବ? Option A OZWFFO, option B MBUFDO, option C OZUVDO, option D MBWFFO। ତ 57 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି MBWFFO। ଏବେ ଦେଖିବା 58 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେଇ ଗୋଟିଏକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ 258କୁ ଆମେ ଦେଖିବା ଯେ 6 ଦ୍ୱାରା ସେ କ'ଣ ହେଉଛି ନା ବିଭାଜିତ ହେଉଛି। ତ ଠିକ୍ ସେଇଭଳି 155 କାହା ଦ୍ୱାରା ବିଭାଜ୍ୟ ହେବ? ଅପସନ୍ ଏ 5, ଅପସନ୍ ବି 7, ଅପସନ୍ C 9, option D 11। ତ 155ଟା କାହା ଦ୍ୱାରା ବିଭାଜ୍ୟ ହେବ ନା ଅପସନ୍ ଏ 5 ଦ୍ୱାରା ବିଭାଜ୍ୟ ହେବ। ତ 58 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଏବେ ଦେଖିବା 59 ନମ୍ବର ପ୍ରଶ୍ନ। ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଚିତ୍ର ଏକ୍ସ ର ସଠିକ ପ୍ରତିବିମ୍ବ ଚିତ୍ରଟିକୁ ବାଛ। ତ ମିରର ଇମେଜ ଦିଆଯାଇଛି। ତ ଏଇ ଡାହାଣ ପଟେ ଯଦି ଆମେ ମିରର ଥୋଇବା, ତ ଆମେ କୋଉ ଭଳି ଚିତ୍ର ପାଇବା ନା ଅପସନ ଯୋଉ ଚାରିଟା ଏ ବି ସି ଡି ଦିଆଯାଇଛି, ତ ଏମାନଙ୍କ ମଧ୍ୟରୁ ଅପସନ ବି ରେ ଯୋଉ ଚିତ୍ର ଦିଆଯାଇଛି, ତ ଯଦି ଆମେ ଏକ୍ସ ଚିତ୍ରର ଡାହାଣରେ ମିରର ରଖିଲେ, ତ ଆମେ ଅପସନ ବି ରେ ଥିବା ଚିତ୍ରକୁ ପାଇବା। ତ 59 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ ବି। ଏବେ ଦେଖିବା 60 ନମ୍ବର ପ୍ରଶ୍ନ। ତ ଆମର MAT second part last question. ଦିଆଯାଇଥିବା ଚାରୋଟି ସଂଖ୍ୟା ମଧ୍ୟରୁ ତିନୋଟି ମୌଳିକ ସଂଖ୍ୟାର ବର୍ଗ ଅଟନ୍ତି, ଅନ୍ୟ ଗୋଟିଏ ନୁହେଁ। ନିମ୍ନଲିଖିତ ମଧ୍ୟରୁ ସେହି ବିଷମ ସଂଖ୍ୟାଟିକୁ ବାଛ। ତ ପ୍ରଥମେ ଦେଲା 529। 529 ହେଉଛି 23ର ବର୍ଗ। ତାପରେ ଆସିଲା 121। ତ 121 ହେଉଛି 11 ବର୍ଗ। ତାପରେ ଆସିଲା 169, ଯୋଉଟାକି 13ର ବର୍ଗ। ତାପରେ ଆସିଲା 441, ଯୋଉଟାକି 21ର ବର୍ଗ। ତ ଏମାନଙ୍କ ମଧ୍ୟରୁ 23 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା, 13 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 21 ଗୋଟେ କ'ଣ ନା ଯୌଗିକ ସଂଖ୍ୟା। ତାହେଲେ କୋଉଟା ଅଲଗା ହେବ ନା ଅପସନ ଡି 441 ହେଉଛି 60 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ବା ଅଲଗା।
ତ ଏବେ ଆମର 60 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଆମେ ଦେଖିବା 61 ନମ୍ବର ପ୍ରଶ୍ନ। ନିମ୍ନ ପ୍ରଶ୍ନରେ ଚାରୋଟି ଢାଞ୍ଚା ବା ଚିତ୍ର ଦିଆଯାଇଛି, ଯେଉଁଥିରୁ ତିନୋଟି ସମଯୁକ୍ତିଯୁକ୍ତ ଭାବରେ ସମାନ ଅଟନ୍ତି ଏବଂ ବାକି ଗୋଟିଏ ଭିନ୍ନ ଅଟେ। ତ ଭିନ୍ନଟିକୁ ଆମକୁ ବାଛିବାକୁ ଦିଆଯାଇଛି। ତ ଭିନ୍ନଟା କିଏ? 61 ନମ୍ବର ଯେଉଁ ଚିତ୍ର ଦିଆଯାଇଛି, ଏଠି ମଝିରେ ଅଛି ଚାରିଟା ଗାର ଅଛି, ବାହାରେ ତିନିଟା ଗାର ଅଛି, ଭିତରେ ଅଛି 12। ତ ଏଇଟା ହେଲା ଅପସନ୍ ଏ। ତାପରେ ହେଲା ଅପସନ୍ ବି ଦେଖୁଥିବେ ଚିତ୍ର, ଅପସନ୍ ସି ମଧ୍ୟ ଦେଖୁଥିବେ, ଅପସନ୍ ଡି ଦେଖୁଥିବେ, ବି ଏ ମଧ୍ୟ ଦେଖୁଥିବେ। ତ ଯେଉଁ ଚାରିଟା ଅପସନ୍ ମଧ୍ୟ ଅଛି, ତ ଏ ଚାରିଟା ମଧ୍ୟରୁ ଗୋଟିଏ ଭିନ୍ନ ଅଛି। କେଉଁଟା ନା 61 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଭିନ୍ନ ଅଟେ। ଏବେ ଦେଖିବା 62 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟାଟି କେଉଁଟି? 10, 100, 200, 310। ନେକ୍ସଟ କେତେ ହେବ? Option A 430, option B 420, option C 410, option D 400। ତ 62 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 430। ଏବେ ଦେଖିବା 63 ନମ୍ବର ପ୍ରଶ୍ନ। ନିମ୍ନରେ ଚାରୋଟି ଶବ୍ଦ ଯୋଡ଼ି ଦିଆଯାଇଛି। ଏହି ଯୋଡ଼ି ମଧ୍ୟରୁ ତିନୋଟିର ଦ୍ୱିତୀୟ ଶବ୍ଦ ସହ ସମଯୁକ୍ତିଯୁକ୍ତ ଭାବରେ ପ୍ରଥମ ଶବ୍ଦ ସହିତ ଜଡ଼ିତ ଅଟନ୍ତି। ବାକି ଗୋଟିଏ ବିକଳ୍ପର ଶବ୍ଦ ଯୋଡ଼ି ସେହି ଯୁକ୍ତିଯୁକ୍ତରେ ଜଡ଼ିତ ନୁହେଁ। ସେଇ ଭିନ୍ନ ଶବ୍ଦ ଯୋଡ଼ିଟି କେଉଁଟି? ଅପସନ୍ ଏ CREAT ର ଇଷ୍ଟୁ ଦେଇଛି ETAERC, option B କାଟାଲିଷ୍ଟର ଦେଇଛି TSYLATS, ଗ୍ରେଟ୍ର ଦେଇଛି EATRG, ଦେନ୍ ସ୍ନେକ୍ର ଦେଇଛି EKANS।
ତ 63 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option C, great is to EATRG। ଏବେ ଦେଖିବା 64 ନମ୍ବର ପ୍ରଶ୍ନ। ଦିଆଯାଉଥିବା ଉତ୍ତର ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଚିତ୍ର 3 ସହିତ ଜଡ଼ିତ, ଯେଉଁ ଭାବରେ ଚିତ୍ର 2 ସହିତ ଚିତ୍ର 1 ଜଡ଼ିତ ଅଟେ? ତ ପ୍ରଶ୍ନ ଯେତେବେଳେ ଦେଖୁଥିବେ, ତ ଏଇ ଚିତ୍ର ସହିତ 1 ନମ୍ବର ଚିତ୍ର ସହିତ 2 ନମ୍ବର ଚିତ୍ର ଯେଉଁପରି ଭାବରେ ଜଡ଼ିତ, ତ 3 ନମ୍ବର ଚିତ୍ର ସହିତ ଏଇ ଯେଉଁ ଚାରିଟା ଅପସନ୍ ଅଛି I, 2I, 3I ଆଉ IV, ତ କିଏ ସେଇ ଭାବରେ ଜଡ଼ିତ ନା ଆମର IV ଚିତ୍ରଟି ସେଇ ଭାବରେ ଜଡ଼ିତ। ତ IV ଆମର କେତେ ନମ୍ବର ଅପସନ୍ରେ ଅଛି ନା ଡି ଅପସନ୍ରେ। ତ 64 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏବେ ଦେଖିବା 65 ନମ୍ବର ପ୍ରଶ୍ନ। ତ ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି। ପ୍ରଦତ୍ତ ବିକଳ୍ପ ଗୁଡ଼ିକରୁ ଚିତ୍ରର ନିଖୋଜ ଜାଗାରେ ଫିଟ୍ ହେବା ଭଳି ସଠିକ୍ ଚିତ୍ରଟିକୁ ବାଛନ୍ତୁ। ତ ଏଇ ଚିତ୍ରଟିକୁ ଆପଣମାନେ ଦେଖିପାରୁଥିବେ, ତ ଯେଉଁ ପୋର୍ସନଟା ୟାର ଫାଙ୍କା ଅଛି, ଯେଉଁଟାକି କୋଶ୍ଚିନ୍ ମାର୍କ ହେଇଛି ଏଇ ପୋର୍ସନଟା, ତ ଏଇଠି କେଉଁ ଚିତ୍ର ଫିଟ୍ ହେଇପାରିବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ ଏଠି ଏଇ ଅପସନ୍ ବିରେ ଯେଉଁ ଚିତ୍ରଟା ଅଛି, ଏଇ ଚିତ୍ରଟି ଫିଟ୍ ହେଇପାରିବ। ତ 65 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏବେ ଦେଖିବା 66 ନମ୍ବର ପ୍ରଶ୍ନ। ଯେପରି ଏକ ନିୟୁତ 10 ଲକ୍ଷ ସହ ସମାନ ଅଟେ, ସେହିପରି ଏକ ବୃନ୍ଦ ସମାନ ଅଟେ। ଅପସନ୍ ଏ 100 କୋଟି ସହ, ଅପସନ୍ ବି 10 କୋଟି ସହ, ଅପସନ୍ ସି 100 ନିୟୁତ ସହ, ଅପସନ୍ ଡି 100 ଲକ୍ଷ ସହ। ତ 66 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 100 କୋଟି ସହ। ଏବେ ଦେଖିବା 67 ନମ୍ବର ପ୍ରଶ୍ନ। ନିମ୍ନ ଚିତ୍ରରେ ବୃତ୍ତ ସାକ୍ଷରତାଙ୍କ ପ୍ରତିନିଧିତ୍ୱ କରେ। ବୃହତ ଆୟତକ୍ଷେତ୍ର ସୁସ୍ଥ ଏବଂ କ୍ଷୁଦ୍ର ଆୟତକ୍ଷେତ୍ର ଧନୀ ଲୋକଙ୍କର ପ୍ରତିନିଧିତ୍ୱ କରେ। ତ ଚିତ୍ରଟାକୁ ଦେଖୁଥିବେ, ରେଖା ଚିତ୍ରଟାକୁ। ତ ପ୍ରଶ୍ନ ଦିଆଯାଇଛି କେଉଁ ସଂଖ୍ୟାଟି ସେଇ ସାକ୍ଷରମାନଙ୍କର ପ୍ରତିନିଧିତ୍ୱ କରେ ଯେଉଁମାନେ ଧନୀ ନୁହନ୍ତି କିମ୍ବା ସୁସ୍ଥ ବି ନୁହନ୍ତି? ଅପସନ୍ ଏ 4, ଅପସନ୍ ବି 2, option C 5, option D 6। ତ 67 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 4। ଏବେ ଦେଖିବା 68 ନମ୍ବର ପ୍ରଶ୍ନ। ଦିଆଯାଇଥିବା ଉତ୍ତର ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଚିତ୍ର 3 ସହିତ ଜଡ଼ିତ, ଯେଉଁ ଭାବରେ ଚିତ୍ର 2 ସହିତ ଚିତ୍ର 1 ଜଡ଼ିତ ଅଟେ? ତ ପ୍ରଶ୍ନ ଚିତ୍ର ଦେଖିପାରୁଥିବେ, ଇ ଥିଲା, ସେ କ'ଣ ହେଇଯାଇଛି ନା ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍କୁ ଚେଞ୍ଜ ହେଇଯାଇଛି ଏଇ ଚିତ୍ରରେ। ତ ଠିକ୍ ସେଇଭଳି ଏଇ ଚିତ୍ରର ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍କୁ ଚେଞ୍ଜ ହେଇଗଲେ ତାର ଆନ୍ସର୍ କେଉଁଭଳି ଭାବରେ ଆସିବ? Option I, 2I, 3I, IV ଯେଉଁ ଚାରିଟା ଚିତ୍ର ଦେଇଛି, ତ ଏମାନଙ୍କ ମଧ୍ୟରୁ ଏଇଟା ଯଦି ଆମେ ଲେଫ୍ଟରୁ ରାଇଟ୍ ଆଡ଼କୁ କରିଦେବା ତ କେମିତି ଦେଖାଯିବ ନା ସେ ଯେମିତି ଥିଲା ସେମିତି ଦେଖାଯିବ। ତ 2I ଚିତ୍ର ଭଳି ହିଁ ଦେଖାଯିବ। ତ 68 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଲା ଅପସନ୍ ବି 2I। ଏବେ ଦେଖିବା 69 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି। ପ୍ରଦତ୍ତ ବିକଳ୍ପ ଗୁଡ଼ିକରୁ ଚିତ୍ର ନିଖୋଜ ଜାଗାରେ ଫିଟ୍ ହେବା ଭଳି ସଠିକ୍ ଚିତ୍ରଟି ଖୋଜନ୍ତୁ। ତ ଚିତ୍ର ଆପଣମାନେ ପ୍ରଥମେ ଭଲ ଭାବରେ ଦେଖିବେ, ତାପରେ ଯେଉଁ ଅପସନ୍ ଅଛି ଏ, ବି, ସି ଆଉ ଡି, ତ ଏମାନଙ୍କ ମଧ୍ୟରୁ କିଏ ଏଠି ଫିଟ୍ ହେବ ନା ଅପସନ୍ ଡି ଚିତ୍ରଟି ଏଠି ଫିଟ୍ ହେଇପାରିବ। ତ 69 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏବେ ଦେଖିବା 70 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛ। A B Y Z, D F U W, F I R V, M E V N। ତ ଏଇ ଚାରିଟା ସିରିଜ୍ ଦିଆହେଇଛି, ତ ଏ ଚାରିଟା ସିରିଜ୍ ମଧ୍ୟରୁ କେଉଁଟା ଭିନ୍ନ ଅଟେ? Option A, B, C, D। ତ ଏମାନଙ୍କ ମଧ୍ୟରୁ option D M E V N ଭିନ୍ନ ଅଟେ। ପ୍ରତି 10 ଦିନରେ ଥରେ ବର୍ଷା ହୁଏ। ବର୍ଷା ହେଉଥିବା ଦିନରୁ ଅଧା ଦିନରେ ଇନ୍ଦ୍ରଧନୁ ଦେଖାଯାଏ। ମୋଟ ଦିନର କେତେ ପ୍ରତିଶତ ଦିନରେ ଇନ୍ଦ୍ରଧନୁ ଦେଖା ନଯାଏ? ଅପସନ୍ ଏ 95%, ଅପସନ୍ ବି 10%, option C 50%, option D 5%। ତ କେତେ ପରସେଣ୍ଟ ଦେଖା ନଯାଏ ନା 71 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 5%। ଏବେ ଦେଖିବା 72 ନମ୍ବର ପ୍ରଶ୍ନ। ରେଖାଚିତ୍ରକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତ ରେଖାଚିତ୍ର ଯେଉଁ ଦିଆହେଇଛି ଯେ ଏଇ ବୃତ୍ତଟା ହେଉଛି କ'ଣ ନା ଏଇ ବୃତ୍ତଟା ହେଉଛି ଯୁବକମାନଙ୍କୁ ବୁଝାଉଛି। ତାପରେ ଏଇ ବୃତ୍ତଟା କାହାକୁ ବୁଝାଉଛି ନା ଶିକ୍ଷିତମାନଙ୍କୁ ବୁଝାଉଛି। ତାପରେ ଏଇ ବୃତ୍ତଟା କାହାକୁ ବୁଝାଉଛି ନା ଚାକିରିଆମାନଙ୍କୁ ବୁଝାଉଛି। ତ ଯେଉଁ ସଂଖ୍ୟା ସବୁ ସିରିଜ୍ ସବୁ ଦିଆହେଇଛି, ତ ଦେଖିପାରୁଥିବେ ଏଠି। ତ ରେଖାଚିତ୍ରରେ କେଉଁ ସଂଖ୍ୟାକିତ ଅଞ୍ଚଳଟି ଶିକ୍ଷିତ ସହ ଚାକିରିଆ ଯୁବକମାନଙ୍କୁ ପ୍ରତିନିଧିତ୍ୱ କରେ? ତାମାନେ ତିନିଟା ଅଙ୍କକୁ ପ୍ରତିନିଧିତ୍ୱ କରୁଥିବ, ତ କିଏ ସେ ସଂଖ୍ୟାଟି ଦେଖିପାରୁଥିବ 5। ତ 72 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଅପସନ୍ ସି 5। ଏବେ ଦେଖିବା 73 ନମ୍ବର ପ୍ରଶ୍ନ। 120 ମିଟର ଲମ୍ବା ଏକ ଟ୍ରେନ୍ 100 ମିଟର ଏକ ପ୍ଲାଟଫର୍ମ ଅତିକ୍ରମ କରିବାକୁ କେତେ ସମୟ ନେବ ଏବଂ ଗତି ଘଣ୍ଟା ପ୍ରତି କେତେ ଅଛି ନା 72 କିଲୋମିଟର ଅଛି ଘଣ୍ଟା ପ୍ରତି ବେଗ।
ତ ଅପସନ୍ ଦେଇଛି 9 second, option B 11 second, option C 13 second, option D 15 second. ତ 73 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 11 ସେକେଣ୍ଡ। ଏବେ ଦେଖିବା 74 ନମ୍ବର ପ୍ରଶ୍ନ, ପୁରୁଷ ପିତା ଏବଂ ଭାଇମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଉଥିବା ସଠିକ୍ ରେଖାଚିତ୍ରଟି କେଉଁଠି? ତ option A, B, C, D ଯେଉଁ ଚାରିଟା ଚିତ୍ର ଦେଇଛି, ସେମାନଙ୍କ ମଧ୍ୟରୁ କିଏ ପୁରୁଷ ପିତା ଆଉ ଭାଇମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଉଛି? ତ 74 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏହି ଚିତ୍ରଟି ହିଁ ବୁଝାଉଛି। ଏବେ ଦେଖିବା 75 ନମ୍ବର ପ୍ରଶ୍ନ। ତ ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି। ପ୍ରଦତ୍ତ ବିକଳ୍ପ ଗୁଡ଼ିକରୁ ଚିତ୍ରର ନିଖୋଜ ଜାଗାରେ ଫିଟ୍ ହେବା ଭଳି ସଠିକ୍ ଚିତ୍ରଟିକୁ ଖୋଜନ୍ତୁ। ତ ଏଇ ଚିତ୍ରଟିକୁ ନିରୀକ୍ଷଣ କରି ଦେଖିଲେ ଜଣାପଡ଼ିବ ଯେ ଯେଉଁ ଚାରିଟା ଅପସନ୍ ଦେଇଛି ଏ, ବି, ସି, ଡି, ତ ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଏଠି ଫିଟ୍ ହେଇପାରିବ ନା ଅପସନ୍ ଏ ଯେଉଁଟା ଦିଆଯାଇଛି, ତ ସେଇ ଅପସନ୍ଟା ହିଁ ବା ଏଇ ପୋର୍ସନଟା ଯେଉଁ ଚିତ୍ରଟା ଅଛି, ତ ଏଇଟା ଯଦି ଆମେ ଏଇଠି ଫିଟ୍ କରନ୍ତି ତ ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ। ତ 75 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଏବେ ଦେଖିବା 76 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେଇ ଗୋଟିକୁ ବାଛନ୍ତୁ ଯେ ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ ଦେଖିବା ଭିତରେ ଦିଆଯାଇଛି କ'ଣ ନା ଟେଲିଭିଜନର ସମ୍ପର୍କ ଦିଆଯାଇଛି, ତ ଠିକ୍ ସେଇଭଳି ପଢ଼ିବା ଶବ୍ଦ ସହିତ କାହାର ସମ୍ପର୍କ ଅଛି? ସଙ୍ଗୀତ, ରେଡ଼ିଓ, ଖାଦ୍ୟ, ଖବରକାଗଜ। ତ ପଢ଼ିବା ଶବ୍ଦ ସହିତ ଅପସନ୍ ଡି ଖବରକାଗଜର ସମ୍ପର୍କ ଅଛି। ଏବେ ଦେଖିବା 77 ନମ୍ବର ପ୍ରଶ୍ନ, ଜଣେ ଅସାଧୁ ଦୋକାନୀ କ୍ରୟ ମୂଲ୍ୟରେ ତାଙ୍କ ସାମଗ୍ରୀ ବିକ୍ରୟ କରିବାର ଛଳନା କରି ସେ କିଲୋଗ୍ରାମ ଓଜନ ପାଇଁ 800 ଗ୍ରାମ ଓଜନ ବ୍ୟବହାର କରନ୍ତି। ତାଙ୍କର କେତେ ପ୍ରତିଶତ ବା ଲାଭ କେତେ ପ୍ରତିଶତ ହୋଇଥାଏ? Option A 15%, option B 50%, option C 25%, option D 10%। ତ 77 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 25%। ଏବେ ଦେଖିବା 78 ନମ୍ବର ପ୍ରଶ୍ନ, ଉତ୍ତର ଚିତ୍ର ଗୁଡ଼ିକରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ସମାନ କ୍ରମରେ ଚିତ୍ରରେ ଦିଆଯାଇଥିବା ଚିତ୍ରିତ କ୍ରମକୁ ସମ୍ପୂର୍ଣ୍ଣ କରିବ? ତ ଏଇ ଯେଉଁ ଚିତ୍ର ଦିଆଯାଇଛି, ଫାର୍ଷ୍ଟ ଚିତ୍ର ଦିଆଯାଇଛି, ସେକେଣ୍ଡ ଚିତ୍ର, ଥାର୍ଡ଼ ଚିତ୍ର, ତ ଫୋର୍ଥ ଚିତ୍ର ସେଇ ଅନୁସାରେ କିଏ ହେବ? ଏଠି ବିକଳ୍ପ ଦିଆଯାଇଛି option A, B, C, D. ତ ଏଠି କେଉଁ ଚିତ୍ର ବସିଲେ ଏଇ କ୍ରମ ସମ୍ପୂର୍ଣ୍ଣ ହେଇପାରିବ ନା ଆମର ଯେଉଁ ବିରେ ଯେଉଁ ଚିତ୍ରଟି ଦିଆଯାଇଛି ସେଇ ଚିତ୍ରରେ ଯଦି ବସିବ ଏଇ ପୋର୍ସନରେ, ତ କ'ଣ ହେବ ନା ସିରିଜଟି ସମ୍ପୂର୍ଣ୍ଣ ହେଇପାରିବ। ତ 78 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏବେ ଦେଖିବା 79 ନମ୍ବର କ୍ୱେଶ୍ଚିନ୍, ଏକ ବ୍ୟାଗରେ 11:13 ଅନୁପାତରେ ଟଙ୍କିକିଆ ଏବଂ 2 ଟଙ୍କିଆ ମୁଦ୍ରା ଅଛି, ଯାହାର ମୋଟ କେତେ ହେଉଛି ନା 148 ଅଟେ, ଏବଂ ତାହେଲେ 2 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ପଚାରିଛି। Option A 43, option B 47, option C 52, option D 57। ତ 79 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 52ଟି 2 ଟଙ୍କିଆ ମୁଦ୍ରା ଅଛି। ଏବେ ଦେଖିବା 80 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଚିତ୍ରର ପ୍ରତିବିମ୍ବଟି କେଉଁଠି ହେବ ବା ତାର ଡାହାଣ ପଟେ ଯଦି ଆମେ ମିରର ରଖିଲେ ତ କେଉଁ ବା ଇମେଜ୍ ବା ପ୍ରତିବିମ୍ବ କିପରି ଦେଖାଯିବ? Option A, B, C, D ଯେଉଁ ଚାରିଟା ଚିତ୍ର ଦିଆଯାଇଛି, ତ ସେମାନଙ୍କ ମଧ୍ୟରୁ ଅପସନ୍ ବିରେ ଯେଉଁ ଚିତ୍ରଟି ଦିଆଯାଇଛି ସେଇ ଚିତ୍ରଟି ହେବ ତମର ଯେଉଁ ପ୍ରଶ୍ନ ଚିତ୍ର ଦେଇଥିବା ଚିତ୍ରର ପ୍ରତିବିମ୍ବ। ତ 80 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏବେ ଦେଖିବା 81 ନମ୍ବର ପ୍ରଶ୍ନ, ଏକ ଝିଅ ଆଡ଼କୁ ଇଙ୍ଗିତ କରି ଜିଲ୍ କହନ୍ତି, ଏଇ ଝିଅଟି ମୋ ବାପାଙ୍କର ଏକମାତ୍ର ସନ୍ତାନର ଝିଅ ଅଟେ। ସମ୍ପର୍କରେ ଜିଲ୍ଙ୍କ ପତ୍ନୀ ସେଇ ଝିଅର କ'ଣ ହେବ? ଅପସନ୍ ଏ ଝିଅ, ଅପସନ୍ ବି ମା, ଅପସନ୍ ସି ଭଉଣୀ, ଅପସନ୍ ଡି ମାଉସୀ। ତ 81 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମା। ଏବେ ଦେଖିବା 82 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଦିଆଯାଇଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି। ତ ପ୍ରତ୍ୟେକ ବିକଳ୍ପ ଗୁଡ଼ିକରୁ ଚିତ୍ର ନିଖୋଜ ଜାଗାରେ ଫିଟ୍ ହେବା ଭଳି ସଠିକ୍ ଚିତ୍ରଟିକୁ ଖୋଜନ୍ତୁ। ତ ଏଇ ଯେଉଁ ପ୍ରଶ୍ନ ଚିତ୍ର ଅଛି, ତ ଏଠି ଯେଉଁ ଗୋଟେ ପୋର୍ସନ୍ ଦିଆଯାଇ ନାହିଁ, ତ ଏଇ ପୋର୍ସନରେ ତୁମେ କ'ଣ କରିବାକୁ ପଡ଼ିବ ନା ଯେଉଁ ଚାରିଟା ଚିତ୍ର ଅଛି ଏ, ବି, ସି, ଡି, ତ କିଏ ଏଇଠି ଆସି ବସିଲେ ବା କେଉଁ ପୋର୍ସନ୍ ଆସି ଏଇଠି ଲାଗିଗଲେ ଚିତ୍ରଟି ସମ୍ପୂର୍ଣ୍ଣ ହେଇପାରିବ ନା ଅପସନ୍ ବିରେ ଯେଉଁ ଚିତ୍ରଟି ଦେଇଛି ବା ଏଇ ଚିତ୍ରଟି ଯଦି ଏଇ ପୋର୍ସନରେ ଲାଗିଯାଏ ତ କ'ଣ ହେବ ନା ଚିତ୍ରଟି ସମ୍ପୂର୍ଣ୍ଣ ହେଇପାରିବ। ତ 82 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏବେ ଦେଖିବା 83 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଚାରୋଟି ଚିତ୍ର ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଚାରିଟା ଚିତ୍ରକୁ ଆପଣମାନେ ପ୍ରଥମେ ଲକ୍ଷ୍ୟ କରନ୍ତୁ, ତ ଦେଖିପାରିବେ ଯେ ଅପସନ୍ ବିରେ ଯେଉଁ ଚିତ୍ର ଦିଆଯାଇଛି ସେଇ ଚିତ୍ରଟି ଭିନ୍ନ ଅଟେ। ତ 83 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏବେ ଦେଖିବା 84 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଚାରୋଟି ବିକଳ୍ପରୁ ଗୋଟିଏକୁ ଛାଡ଼ି ଅନ୍ୟ ତିନୋଟି ବିକଳ୍ପରେ ଦ୍ୱିତୀୟ ସଂଖ୍ୟା ସମଯୁକ୍ତିଯୁକ୍ତ ଭାବରେ ପ୍ରଥମ ସଂଖ୍ୟା ସହିତ ଜଡ଼ିତ, ସେଇ ଭିନ୍ନ ବିକଳ୍ପଟିକୁ ବାଛନ୍ତୁ। ଅପସନ୍ ଏ 115 ଆଉ 6, ଅପସନ୍ ବି 131 ଆଉ 3, ଅପସନ୍ ସି 56 ଆଉ 30, ଅପସନ୍ ଡି 199 ଆଉ 81। ତ 84 ନମ୍ବରରେ ଯେଉଁ ଅପସନ୍ ସବୁ ଦିଆହେଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ନା ଅପସନ୍ ସି ହେଉଛି ଭିନ୍ନ। ତ 84 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏବେ ଦେଖିବା 85 ନମ୍ବର ପ୍ରଶ୍ନ। ରେଖାଚିତ୍ରକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏହି ରେଖାଚିତ୍ରରେ ତ୍ରିଭୁଜ ଡାକ୍ତରମାନଙ୍କୁ ପ୍ରତିନିଧିତ୍ୱ କରେ, ବୃତ୍ତ ଖେଳାଳିମାନଙ୍କୁ ପ୍ରତିନିଧିତ୍ୱ କରେ, ଆୟତକ୍ଷେତ୍ର କଳାକାରମାନଙ୍କୁ ପ୍ରତିନିଧିତ୍ୱ କରେ। ତ ଯେଉଁ ଚିତ୍ର ଦିଆହେଇଛି ତାକୁ ଆମେ ପ୍ରଥମେ ଲକ୍ଷ୍ୟ କରିବା। ତାକୁ ଲକ୍ଷ୍ୟ କରିସାରିଲା ପରେ ଆମେ କୋଶ୍ଚିନ୍ ପଢ଼ିବା। ଯେଉଁ କୋଶ୍ଚିନ୍ ଦିଆହେଇଛି, ରେଖାଚିତ୍ରରେ କେଉଁ ସଂଖ୍ୟାକିତ ଅଞ୍ଚଳଟି ସେହି ଡାକ୍ତରମାନଙ୍କର ପ୍ରତିନିଧିତ୍ୱ କରେ ଯେଉଁମାନେ କେବଳ କଳାକାର ମଧ୍ୟ ଅଟନ୍ତି? ତ କେଉଁ ସଂଖ୍ୟାଟି ଯେଉଁଟା ଡାକ୍ତରମାନଙ୍କୁ ପ୍ରତିନିଧିତ୍ୱ କରୁଛି ଏବଂ ସେମାନେ କେବଳ କଳାକାର ଅଟନ୍ତି? ତ 85 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି 2 ଯେଉଁ ସଂଖ୍ୟାଟି ଅଛି ସେଇଟା କାହାକୁ ସୂଚାଉଛି ନା ଡାକ୍ତରମାନଙ୍କୁ ସୂଚାଉଛି ଯିଏ କେବଳ କଳାକାର ଅଟନ୍ତି। ଏବେ ଦେଖିବା 86 ନମ୍ବର ପ୍ରଶ୍ନ। ଦିଆଯାଇଥିବା ଚାରୋଟି ଚିତ୍ର ମଧ୍ୟରୁ କେଉଁଟି ଭିନ୍ନ ଅଟେ? ତ ଚାରିଟା ଚିତ୍ର ଦିଆଯାଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ନା ଅପସନ୍ ଡିରେ ଯେଉଁ ଚିତ୍ର ଦିଆଯାଇଛି ଏଇ ଚିତ୍ରଟି ଭିନ୍ନ ଅଟେ। ତ 86 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏବେ ଦେଖିବା 87 ନମ୍ବର ପ୍ରଶ୍ନ। କେଉଁ ଚିତ୍ରଟି ବାଳକ, ଛାତ୍ର ଏବଂ ଖେଳାଳିମାନଙ୍କ ମଧ୍ୟରେ ଥିବା ସମ୍ପର୍କ ପ୍ରତିପାଦିତ କରେ? ଏ, ବି, ସି, ଡି ଯେଉଁ ଚାରିଟା ଚିତ୍ର ଦିଆଯାଇଛି ତାକୁ ପ୍ରଥମେ ତୁମେ ଲକ୍ଷ୍ୟ କରିବ। ତ ଏଥିରୁ ଲକ୍ଷ୍ୟ କରିସାରିଲା ପରେ ତୁମେ ଜାଣିପାରିବ ଯେଉଁ ସିରେ ଯେଉଁ ଚିତ୍ର ଦିଆଯାଇଛି ଏଇ ଚିତ୍ରଟି କ'ଣ କରୁଛି ନା ବାଳକ, ଛାତ୍ର ଏବଂ ଖେଳାଳିମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଉଛି। ତ 87 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। ଏବେ ଦେଖିବା 88 ନମ୍ବର ପ୍ରଶ୍ନ। ବାମ ପାର୍ଶ୍ୱରେ ଥିବା ଚିତ୍ରରେ ଏକ ଅଂଶ ନିଖୋଜ ଅଛି। ଡାହାଣ ପାର୍ଶ୍ୱରେ ଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ନିଖୋଜ ସ୍ଥାନରେ ସଠିକ୍ ଭାବରେ ଫିଟ୍ ହେବ? ତ ଯେଉଁ ଚିତ୍ରରେ ଏଇ ପାର୍ଟଟା କ'ଣ ଅଛି ନା ନିଖୋଜ ଅଛି। ତ ଏଇ ଯେଉଁ ଏ, ବି, ସି, ଡି ଚାରିଟା ଚିତ୍ର ରହିଲା, ଏମାନଙ୍କ ମଧ୍ୟରୁ କେଉଁ ଚିତ୍ରଟି ଏଇ ପୋର୍ସନକୁ ଫିଲ୍ଅପ୍ କରିପାରିବ ବା ସମ୍ପୂର୍ଣ୍ଣ କରିପାରିବ? ତ 88 ନମ୍ବର କୋଶ୍ଚିନ୍ରେ ଯେଉଁ ଚିତ୍ର ଦିଆଯାଇଛି ତ କେଉଁ ପୋର୍ସନଟି ଫିଲ୍ଅପ୍ କରିପାରିବ ନା ଯେଉଁ ସିରେ ଯେଉଁ ଚିତ୍ରଟି ଦିଆଯାଇଛି ଏଇ ଚିତ୍ରଟି ଯଦି ଏଇଠି ଆସି ଫିଟ୍ ହୁଏ ତ ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ତ 88 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏବେ ଦେଖିବା 89 ନମ୍ବର ପ୍ରଶ୍ନ। ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟାଟି ଆସିବ? 2 ବ୍ରାକେଟରେ 3 ଅଛି, ତାପରେ ଅଛି 8, 3 ବ୍ରାକେଟରେ 2 ଅଛି, ତାପରେ ଅଛି 9, ତାପରେ 2 ବ୍ରାକେଟରେ 5 ଅଛି, ତାପରେ ଅଛି 32, 5 ବ୍ରାକେଟରେ 2 ଅଛି ହେଉଛି କେତେ ପଚାରିଛି? Option A 25, option B 32, option C 10, option D 64। ତ 89 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 25। ଏବେ ଦେଖିବା 90 ନମ୍ବର ପ୍ରଶ୍ନ। ଦିଆଯାଇଥିବା ଶବ୍ଦଗୁଡ଼ିକ ବର୍ଣ୍ଣମାଳା କ୍ରମରେ ସଜାନ୍ତୁ ଏବଂ ଶେଷରେ ରହୁଥିବା ଶବ୍ଦଟିକୁ ବାଛନ୍ତୁ। ତ ଅପସନ୍ ଏରେ ଅଛି ଡିକ୍ସନାରୀ, ଅପସନ୍ ବିରେ ଅଛି ଡେଭର, ଅପସନ୍ ସିରେ ଅଛି ଡେକ୍ସଟରିଟି, ଅପସନ୍ ଡିରେ ଅଛି ଡ୍ୟୁରିନାଲ। ତ ଏଇ ଯେଉଁ ଅପସନ୍ ଅଛି ତ ଏମାନଙ୍କ ମଧ୍ୟରୁ କିଏ ସବା ଶେଷରେ ରହିବ ବର୍ଣ୍ଣମାଳା କ୍ରମରେ? ତ ପ୍ରଥମେ କିଏ ରହିବ ନା ପ୍ରଥମେ ରହିବ ଅପସନ୍ ବିରେ ଯେଉଁଟା ଅଛି ସେ ପ୍ରଥମେ ରହିବ 1 ନମ୍ବରରେ, ଦେନ୍ ଅପସନ୍ ସିରେ ଯେଉଁଟା ଅଛି ସେ ସେକେଣ୍ଡରେ ରହିବ ବର୍ଣ୍ଣମାଳା କ୍ରମରେ, ଦେନ୍ ଅପସନ୍ ଏରେ ଯେଉଁଟା ଅଛି ସେଟା 3 ନମ୍ବରରେ ରହିବ ଏବଂ ଅପସନ୍ ଡିରେ ଯେଉଁଟା ଅଛି ସେଟା 4 ନମ୍ବରରେ ରହିବ। ତାହେଲେ ଶେଷରେ କିଏ ରହୁଛି ନା ଅପସନ୍ ଡି ଡାଇୟୁରିନାଲ। ତ 90 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଡାଇୟୁରିନାଲ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତୁମର MAT NMS 2021 ଆଉ 2022ର ଆନ୍ସର୍ କି। ତ ଆମେ ଆଜି ସବୁ 90ଟା ଯାକ କୋଶ୍ଚିନ୍ର ଆନ୍ସର୍ କି ଆପଣମାନଙ୍କୁ ଜଣେଇଲୁ। ତ ଯଦି ଆପଣମାନଙ୍କୁ କୌଣସି କୋଶ୍ଚିନ୍ର ଆନ୍ସର୍ ଭୁଲ ଲାଗୁଥାଏ ତ ଆମକୁ ପ୍ରପର୍ ରିଜିନ୍ ସହିତ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣମାନଙ୍କର MAT ପାର୍ଟରେ ବା 90 ମାର୍କରୁ କେତେ କେତେ ମାର୍କ ରହୁଛି ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆଜିର MAT answer କି ସିରିଜ୍ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।